ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠୁ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇଛି। ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମେ 5 ତାରିଖରୁ ଜୁନ୍ 17 ତାରିଖ ଯାଏ ଖରା ଛୁଟି ଘୋଷଣା କରାଯାଇଥିଲା। ହେଲେ ହିଟ୍ୱେଭ୍ ପାଇଁ ନିର୍ଦ୍ଧାରିତ ତାରିଖର 15 ଦିନ ପୂର୍ବରୁ ଖରା ଛୁଟି କରାଯାଇଛି। ଗତ ଏପ୍ରିଲ 11ରୁ ସକାଳୁଆ ସ୍କୁଲ ହୋଇଥିଲା। ହେଲେ ସେହି ଦିନର ଅସମ୍ଭାଳ ତାତି ଯୋଗୁଁ ଏପ୍ରିଲ 16 ଯାଏ ସ୍କୁଲ ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 2 ଦିନ ସ୍କୁଲ ଚାଲିବା ପରେ 19 ତାରିଖ ଓ 20 ତାରିଖରେ ସ୍କୁଲ ବନ୍ଦ ରଖାଗଲା। ହେଲେ ତାତିରୁ ନିସ୍ତାର ନ ମିଳିବାରୁ ଆଜିଠୁ ଖରା ଛୁଟି ଘୋଷଣା କରାଯାଇଛି। ଅଧିକ ଦିନ ଛୁଟି ଯେପରି ପାଠପଢ଼ାକୁ ପ୍ରଭାବିତ ନ କରେ, ସେଥିପାଇଁ ଅବକାଶକାଳୀନ ଶିକ୍ଷା ବା ସମର କୋର୍ସ ପାଇଁ ସ୍ୱତନ୍ତ୍ର ସିଲାବସର ବ୍ୟବସ୍ଥା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରତି ସପ୍ତାହରେ ସମର କୋର୍ସରେ ପିଲାର ଅଗ୍ରଗତି ନେଇ ଫୋନ୍ ଯୋଗେ ଅଭିଭାବକମାନଙ୍କଠାରୁ ଫିଡବ୍ୟାକ୍ ନେବେ। ଅପରପକ୍ଷରେ ଆଜି ଅନୁଷ୍ଠିତ ହେବାକୁ ଥିବା 2023-24 ଶିକ୍ଷାବର୍ଷର ପ୍ରଥମ ଅଭିଭାବକ-ଶିକ୍ଷକ ବୈଠକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବୈଠକ ବସିଥିଲା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଖରା ଛୁଟି ଓ ପିଲାଙ୍କ ପାଠପଢ଼ା ନେଇ ସବିଶେଷ ଆଲୋଚନା କରାଯାଇଛି। ଚଳିତ ବର୍ଷ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା କାର୍ଯ୍ୟକ୍ରମରେ ନିୟୋଜିତ ରଖିବା ଲାଗି ପ୍ରାଥମିକରୁ ମାଧ୍ୟମିକ ସ୍ତରର ପିଲାମାନଙ୍କ ପାଇଁ ଅବକାଶ ଗୃହ କାର୍ଯ୍ୟ ପୁସ୍ତିକା ଅଭିଭାବକମାନଙ୍କୁ ପ୍ରଦାନ କରାଯିବ। ଗ୍ରୀଷ୍ମ ଅବକାଶରେ ପିଲାମାନେ ସେମାନଙ୍କ ଅଭିଭାବକମାନଙ୍କ ସହାୟତାରେ ଏହି ଗୃହ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ଏହି ଅବକାଶ ଗୃହ କାର୍ଯ୍ୟ ସମ୍ପାଦନ କରିବାକୁ ମଧ୍ୟ ପ୍ରୋତ୍ସାହିତ କରିବେ। ତେବେ ଏହା ଯଦି ଦେଖିବା, ଯେଉଁ ହିସାବରେ ରାଜ୍ୟ ସରକାରଙ୍କର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଅଭିଭାବକ ଏବଂ ଶିକ୍ଷକମାନଙ୍କର ବୈଠକ ଶେଷ ହୋଇଛି ଏବଂ ପାଖାପାଖି ଯାହା କୁହାଯାଉଛି 11ଟି ଦିଗ ଉପରେ ସବିଶେଷ ଆଲୋଚନା ହୋଇଛି। ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଅଭିଭାବକମାନଙ୍କର କିଭଳି ଭାବରେ ଉଚିତ ସମୟରେ ପାଠପଢ଼ା ହୋଇପାରିବ ଏବଂ ଯେଉଁ ନମୁନା ପ୍ରଶ୍ନପତ୍ର ବୋର୍ଡ ତରଫରୁ କରାଯାଇଛି, ସେ ପ୍ରଶ୍ନପତ୍ର ଗୁଡ଼ିକର କିଭଳି ଉତ୍ତର ରଖିବେ ପିଲାମାନେ, ତାକୁ କିଭଳି ଭାବରେ ଶିକ୍ଷକମାନଙ୍କୁ ନିକଟକୁ ପଠାଯିବ, ଏ ସବିଶେଷ ଦିଗ ଉପରେ ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ବୈଠକ ଥିଲା, ସେ ବୈଠକରେ ଆଲୋଚନା ହୋଇଛି। ଏବଂ ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ଅଭିଭାବକ ଓ ଶିକ୍ଷକ ବୈଠକ।
ରାଜ୍ୟରେ ଆଜିଠୁ ଖରାଛୁଟି। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ। ପାଠପଢ଼ା ପ୍ରଭାବିତ ନ ହେବାକୁ ଗଣଶିକ୍ଷା ବିଭାଗର ବ୍ୟବସ୍ଥା। ଅବକାଶକାଳୀନ ଶିକ୍ଷା ବା ସମର କୋର୍ସ ପାଇଁ ସ୍ୱତନ୍ତ୍ର ସିଲାବସ୍। ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ-ଶିକ୍ଷକ ବୈଠକ। ଅବକାଶ ଗୃହ କାର୍ଯ୍ୟକୁ ପ୍ରୋତ୍ସାହିତ କରିବେ ଅଭିଭାବକ। ରାଜ୍ୟରେ ଆଜିଠୁ ଖରାଛୁଟି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆଗୁଆ ଖରାଛୁଟି କରାଯାଇଛି। ଏପ୍ରିଲ 21ରୁ ଜୁନ୍ 16 ଯାଏଁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଅପରପକ୍ଷରେ ଆଜି ଅନୁଷ୍ଠିତ ହେବାକୁ ଥିବା 2023-24 ଶିକ୍ଷାବର୍ଷର ପ୍ରଥମ ଅଭିଭାବକ-ଶିକ୍ଷକ ବୈଠକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ମଧ୍ୟରେ ବୈଠକ ବସିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଖରାଛୁଟି ଓ ପିଲାଙ୍କ ପାଠପଢ଼ା ନେଇ ଆଲୋଚନା ହେଇଛି। ଚଳିତ ବର୍ଷ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା କାର୍ଯ୍ୟରେ ନିୟୋଜିତ ରଖିବା ଲାଗି ପ୍ରାଥମିକରୁ ମାଧ୍ୟମିକ ସ୍ତରର ପିଲାଙ୍କ ପାଇଁ ଅବକାଶ ଗୃହ କାର୍ଯ୍ୟ ପୁସ୍ତିକା ଅଭିଭାବକଙ୍କୁ ପ୍ରଦାନ କରାଯାଇଛି। ଗ୍ରୀଷ୍ମ ଅବକାଶରେ ପିଲାମାନେ ସେମାନଙ୍କ ଅଭିଭାବକ ସହାୟତାରେ ଏହି ଗୃହ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ଏହି ଅବକାଶ ଗୃହ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରୋତ୍ସାହିତ କରିବେ। ଫଳରେ ପିଲାମାନେ ଖରାଛୁଟିକୁ ଉପଭୋଗ କରିବା ସହିତ ପାଠ୍ୟପୁସ୍ତକ ସହ ସଂଯୁକ୍ତ ହୋଇ ରହିବେ। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ସ୍ତରରେ ହେଲ୍ପ ଡେସ୍କ ତଥା କଲ୍ ସେଣ୍ଟର ଖୋଲିବ। ଗ୍ରୀଷ୍ମ ଛୁଟି ପରେ ଏବେ ଅଧିକାଂଶ ଘରୋଇ ବିଦ୍ୟାଳୟ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ପିଲାମାନଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହେବ, ଛାତ୍ରଛାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟର ପ୍ରମୁଖ ଘରୋଇ ସ୍କୁଲ ଅନଲାଇନ୍ କ୍ଲାସ୍ର ରୂପରେଖ ପ୍ରସ୍ତୁତ କରିଛନ୍ତି। ସପ୍ତାହର କେଉଁ ଦିନ କେଉଁ ବିଷୟରେ ଆଉ କେତେ ସମୟ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ, ସେ ନେଇ ତାଲିକା ପ୍ରସ୍ତୁତ ସହ ଅଭିଭାବକଙ୍କୁ କରାଯାଇଛି ଅବଗତ।
Bureau report, MPSC TV.
ପୂର୍ବ ନିର୍ଦ୍ଧାର୍ଯ୍ୟ ତାରିଖ ଏବଂ ସମୟ ଅନୁଯାୟୀ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସହିତ ଅଭିଭାବକମାନଙ୍କର ବୈଠକ ଶେଷ ହୋଇଛି। ପ୍ରାୟ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଏହା ଅନୁଷ୍ଠିତ ହୋଇଥିଲା, ଯାହାକି ପୂର୍ବ ଧାର୍ଯ୍ୟ ଅନୁସାରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏବଂ ବିଶେଷ ଭାବରେ ଯାହା କୁହାଯାଉଛି, ପାଖାପାଖି 11ଟି ଦିଗ ଉପରେ ଆଲୋଚନା କରାଯାଇଛି ଅଭିଭାବକମାନଙ୍କ ସହିତ ଶିକ୍ଷକମାନଙ୍କ ମଧ୍ୟରେ। କିଭଳି ଭାବରେ ଯେଉଁ ସିଲାବସର ପାଠ ରହିଛି ତାକୁ କେମିତି ସଠିକ୍ ଟାଇମ୍ରେ ସାରିବେ, କାରଣ ବର୍ତ୍ତମାନ ସମୟରେ ଯେଉଁ ଦିଗକୁ ଆମେ ନଜର ପକାଉଛେ, ଯଦିଓ ଖରା ଛୁଟି ପାଇଁ ପୂର୍ବରୁ ଗୋଟିଏ ତାରିଖ ଘୋଷଣା ହୋଇସାରିଥିଲା ମେ ମାସର, କିନ୍ତୁ ଯେଉଁ ହିସାବରେ ଖରା ହେଲା ବା ଗ୍ରୀଷ୍ମ ପ୍ରବାହ ହେଲା ତାକୁ ଆଧାର କରି ବା ତାକୁ ହାତକୁ ନେଇ ବା ତାକୁ ହିସାବକୁ ନେଇ ରାଜ୍ୟ ସରକାର ଆଜିଠାରୁ ଖରା ଛୁଟି ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ପିଲାମାନଙ୍କର ପାଠପଢ଼ା ଯେମିତି ବ୍ୟାଘାତ ନ ହେବ ଏବଂ ଠିକ୍ ସମୟରେ ତାଙ୍କର ପାଠପଢ଼ା ଶେଷ ହେବ ତାକୁ ଦୃଷ୍ଟିରେ ରଖି ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବୈଠକ ହୋଇଛି। ତା ସହିତ ବୋର୍ଡ ତରଫରୁ ଯେଉଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି, ସେ ପ୍ରଶ୍ନପତ୍ର ଗୁଡ଼ିକ ଉପରେ ପିଲାମାନେ କିଭଳି ଠିକ୍ରେ ଉତ୍ତର ରଖିବେ ଏବଂ ସେ ଉତ୍ତର ଗୁଡ଼ିକୁ କିଭଳି ଭାବରେ ତାଙ୍କର ଶିକ୍ଷକମାନଙ୍କ ନିକଟକୁ ପଠାଇବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଯାହା ସୂଚନା ରହିଛି, 11ଟି ପଏଣ୍ଟ ଉପରେ ଆଜି ଶିକ୍ଷକମାନଙ୍କ ସହ ଆଲୋଚନା ହୋଇଛି ଅଭିଭାବକମାନଙ୍କ ମଧ୍ୟରେ ଏବଂ ଯାହା ପ୍ଲାନ୍ କରାଯାଇଛି, ଜଣେ ଗୋଟିଏ କ୍ଲାସ୍ର ଯେତିକି ପିଲାମାନେ ଅଛନ୍ତି ତାଙ୍କୁ ବିଭିନ୍ନ ଗ୍ରୁପରେ ଭାଗ କରାଯିବ ଏବଂ ସ୍କୁଲର ଜଣେ ଜଣେ ଶିକ୍ଷକଙ୍କ ଅଧୀନରେ ଗୋଟିଏ ଗ୍ରୁପ ବା ଏକାଧିକ ଗ୍ରୁପ ମଧ୍ୟ ରହିବେ ଏବଂ ପିଲାମାନଙ୍କୁ ଯେଉଁ ନମୁନା ପ୍ରଶ୍ନପତ୍ର ଦିଆଯିବ ସେମାନେ ସେ ପ୍ରଶ୍ନପତ୍ରର ଉତ୍ତର ତାଙ୍କ ଅଭିଭାବକମାନଙ୍କ ଜରିଆରେ ଶିକ୍ଷକମାନଙ୍କ ନିକଟକୁ ପଠାଇବେ ଏବଂ ଯେଉଁ ଶିକ୍ଷକ ଯେଉଁ ଗ୍ରୁପ ଦାୟିତ୍ୱରେ ଥିବେ ତାଙ୍କର ଦାୟିତ୍ୱ ହେଉଛି ସେ ଉତ୍ତରକୁ ସେ ଚେକ୍ କରିବେ। ଏଭଳି ଭାବରେ 11ଟି ପଏଣ୍ଟ ଉପରେ ଆଜି ଆଲୋଚନା ହୋଇଛି ଅଭିଭାବକ ସଂଘ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ। ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି ମୋ ସହିତ। ଆମ ସହିତ ଅଛନ୍ତି ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଡକ୍ଟର ଧରଣୀଧର ନାଥ ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଧରଣୀଧର ନାଥ। ଦେଖିବା, ରାଜ୍ୟ ସରକାରଙ୍କର ପୂର୍ବ ଧାର୍ଯ୍ୟ ସମୟ ଅନୁଯାୟୀ ଆଜି ବିଭିନ୍ନ ବିଦ୍ୟାଳୟମାନଙ୍କରେ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସେଇ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ସେମାନଙ୍କର ପିତାମାତା ବା ଅଭିଭାବକମାନଙ୍କ ସହିତ ଏକ ବୈଠକ ହୋଇଛି, ଯାହାକି ପୂର୍ବରୁ ରାଜ୍ୟ ସରକାର ଧାର୍ଯ୍ୟ କରିଥିଲେ ଏବଂ ଏଥିରେ 11ଟି ପଏଣ୍ଟ ଉପରେ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳୁଛି। ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ କୋଶ୍ଚିନ୍ ବା ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି ତାକୁ କିଭଳି ଭାବରେ ପିଲାମାନେ ଉଚିତ ସମୟରେ ଶେଷ କରିବେ, କେମିତି ଶିକ୍ଷକମାନଙ୍କ ନିକଟକୁ ଅଭିଭାବକମାନଙ୍କ ଜରିଆରେ ପଠାଇବେ ସେ ଦିଗ ଉପରେ ପ୍ରାଧାନ୍ୟ ଦିଆଯାଇଛି ଏବଂ କିଭଳି ଭାବରେ ସ୍କୁଲର ଟିଚରମାନେ ସେଇ ରେଜଲ୍ଟକୁ ଦେଖିବା, ସେଇ ନମୁନା ପ୍ରଶ୍ନପତ୍ର ଉତ୍ତର ଦେଖିବେ ସେଇ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ତାକୁ ମଧ୍ୟ ଗ୍ରୁପ୍ ୱାରି ଶିକ୍ଷକମାନଙ୍କୁ ଭାଗ କରାଯାଇଛି, କେଉଁ ଗ୍ରୁପ୍ ଦାୟିତ୍ୱ କେମିତି ଶିକ୍ଷକ ନେବେ ସେ ବିଷୟରେ ମଧ୍ୟ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଏଇ ଯେଉଁ ବୈଠକ ଆମେ ଆଲୋଚନା କରୁଛେ, ଯେଉଁ ବୈଠକକୁ ନେଇ ଆଜି ଆମେ କଥା ହେଉଛେ, ବିଶେଷ କରି ଯେଉଁ ପ୍ୟାରେଣ୍ଟସ୍ ମିଟିଂ ଥିଲା, ଏଇ ବୈଠକ ଯେହେତୁ 2023-24 ଶିକ୍ଷାବର୍ଷର ପ୍ରଥମ ବୈଠକ, ଏଇ ବୈଠକର ମହତ୍ତ୍ୱ ବା ଗୁରୁତ୍ୱ କେତେ ଆପଣ ଅନୁଭବ କରୁଛନ୍ତି? ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ମାଧ୍ୟମିକ ଶିକ୍ଷା ପରିଷଦ ସହିତ ଜଡ଼ିତ ଥିଲେ, ପୂର୍ବତନ ସଭାପତି ମଧ୍ୟ, ଏଇ ବୈଠକର କେତେ ଜରୁରୀ ଥାଏ, କେତେ ଆବଶ୍ୟକତା ଥାଏ ଗୋଟିଏ ଶିକ୍ଷା ବର୍ଷର ସବୁକିଛି ପାଠକୁ ଶେଷ କରିବା ପାଇଁ ବା ଛାତ୍ରଛାତ୍ରୀମାନଙ୍କର ସେଇ ବର୍ଷର ପାଠକୁ କେମିତି ଠିକ୍ ସମୟରେ ସାରିବା ପାଇଁ?
ଦେଖନ୍ତୁ, ସରକାର ଏଇ ଯେଉଁ ପ୍ୟାରେଣ୍ଟସ୍ ଟିଚର୍ସ ଆସୋସିଏସନ ଗଠନ କରିଛନ୍ତି ଏବଂ ତାହାର ଯେଉଁ ବୈଠକ ଆଜି ବିଭିନ୍ନ ସ୍କୁଲରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ସଫଳତାର ସହିତ, ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ତା ଭିତରୁ ଇଏ ସବୁଠାରୁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଆମେ ଯେତେବେଳେ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ କଥା ମନକୁ ଆସୁଛି, ସେତିକିବେଳେ ଆମ ମନରେ ଦୁଇଟି କଥା ଉଦ୍ଭାସିତ ହେଉଛି। ଛାନ୍ଦୋଗ୍ୟ ଉପନିଷଦରେ ଗୋଟେ କଥା, ମା ହେଉଛି ଜାବାଳି, ପୁଅ ହେଉଛି ସତ୍ୟକାମ। ତାକୁ ନେଇକି ସେ ଋଷି ଗୌତମ ପାଖରେ ଯାଇଛନ୍ତି। ସେଇଠି ଆମେ ଦେଖୁଛେ ମୋ ପିଲାଟି ସ୍କୁଲରେ ପାଠ ପଢ଼ିବ, ମାଟି ମନ ଭିତରେ ଯେଉଁ ବ୍ୟଗ୍ରତା, ଯେଉଁ ପ୍ରକାର ଆକାଂକ୍ଷା ଅଛି, ଯେଉଁ ପ୍ରକାର ଉତ୍କଣ୍ଠା ଅଛି ଯେ ମୋ ପିଲାଟି ଭବିଷ୍ୟତରେ ବଡ଼ ହେବ। ଦ୍ୱିତୀୟ କଥା, ଆମେରିକାର ପ୍ରେସିଡେଣ୍ଟ ଥିଲେ ଆବ୍ରାହାମ ଲିଙ୍କନ, ସେ 16th president ଥିଲେ। ସେ ଯେତେବେଳେ 61 65 ମସିହା ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ଥିଲେ, ତାଙ୍କର ତିନୋଟି ପୁଅ। ତାଙ୍କ ପୁଅ ଯେତେବେଳେ ସ୍କୁଲକୁ ଯାଉଛି, ପଠଉଛନ୍ତି, ସେ ତାର ଶିକ୍ଷକ ପାଖକୁ ଗୋଟେ ଚିଠିଟିଏ ଦେଇଛନ୍ତି। ସେଇ ଚିଠିରେ କହୁଛନ୍ତି ଯେ ଆଜ୍ଞା, ମୋ ପିଲାଟି ଯେତେବେଳେ ଆପଣ ସ୍କୁଲ ଭିତରକୁ ଯାଉଛି, ତାକୁ ଗୋଟେ ଆପଣ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ତା ହାତକୁ ନେଇକରି ଯିବେ। ସେ କହୁଛନ୍ତି, ଦେଖନ୍ତୁ, ମୋ ପିଲାକୁ ଆପଣ ଶିଖେଇବେ ସେମିତି ସ୍କୁଲରେ ସେ ହସିବ। ମୋ ପିଲାକୁ ଆପଣ ଶିଖେଇବେ ଯେ ଜୀବନରେ ଡେସ୍ପାୟାର ଅଛି, ଦୁଃଖ ଅଛି, ବିଷାଦ ଅଛି, ମୋ ପିଲା କେମିତି ହସିବ ଏବଂ ତାକୁ କେମିତି ସାମ୍ନା କରିବ, ସେଥିପାଇଁ ଆପଣ ମୋତେ କରେଜ ଦେବେ ମୋ ପିଲାକୁ। ସିଏ କହୁଛନ୍ତି, ପକ୍ଷୀଟି କେମିତି ଆକାଶରେ ଉଡ଼େ, ଫୁଲ ବି ଫୁଟେ, ମହୁମାଛି ଗୁଣଗୁଣ ହୋଇକରି ଗୀତ ଗାଏ। ସୋ ମୋ ପିଲା ଏଇ ଯେଉଁ ଐଶ୍ୱରୀୟ ଶକ୍ତି ଗୁଡ଼ାକ ଅଛି, ଏଇ ଯେଉଁ ପ୍ରକୃତିର ବିଭିନ୍ନ ଜିନିଷ ଅଛି, ସେଥିରୁ ମୋ ପିଲାଟି କେମିତି ଶିଖିବ?
ହଁ ହଁ
ଏଇଥିରୁ ଆମେ ଜାଣୁଛେ, ମାତ୍ର ଦୁଇଟି ଉଦାହରଣ ଦେଉଛି, ଏଇଥିରୁ ଆମେ ଜାଣୁଛେ ପିଲାଟିଏ ଯେତେବେଳେ ସ୍କୁଲକୁ ଯାଉଛି, ଅଭିଭାବକମାନେ ବା ପିତାମାତା ମାନେ ସେମାନଙ୍କ ନିଶ୍ଚୟ ବ୍ୟଗ୍ରତା ଉଠୁଛି।
ନିଶ୍ଚୟ ଭାବରେ।
ସ୍କୁଲରେ ଯେତେବେଳେ ମୋ ପିଲା ସ୍କୁଲ ଯାଉଛି କାହିଁକି? ଆମେ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଉଛେ। ଏକ, ସ୍କୁଲର ପରିବେଶଟା କେମିତି ଅଛି, ପାଠ୍ୟ ଖସଡ଼ା କେମିତି ଅଛି, ମୋ ପିଲାଟି ପରୀକ୍ଷା ଦେଇକରି କେମିତି ସକ୍ସେସଫୁଲ ଅଛି।
ହଁ, ନିଶ୍ଚୟ ଏ ତିନୋଟି ଦିଗ ଗୁରୁତ୍ୱପୂର୍ଣ୍ଣ।
ବୋର୍ଡ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ପିଲା ତ ପରୀକ୍ଷା ଦେବ। ଆଜିକାଲି ତ ଆପଣ ଦେଖୁଛନ୍ତି ସବୁ ପରୀକ୍ଷାରେ ବୋର୍ଡ ଯେତିକି ଗୁଡ଼ିଏ ପରୀକ୍ଷା ହେଉଛି ଅନୁଷ୍ଠିତ କରୁଛି, ଦୁଇ ପ୍ରକାର ପରୀକ୍ଷା ଅଛି, ଦୁଇ ପ୍ରକାର ପ୍ରଶ୍ନ ରହୁଛି, ଅବଜେକ୍ଟିଭ ରହୁଛି, ସବଜେକ୍ଟିଭ ରହୁଛି।
ନିଶ୍ଚୟ ମୁଁ ସେଇ ଦିଗକୁ ଯିବି ଆପଣଙ୍କ ପାଖକୁ।
ବେସ୍।
ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଓଡ଼ିଶା ଟିଚର ଆସୋସିଏସନ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ମୋ ସହିତ ଅଛନ୍ତି। ପ୍ରକାଶ ମହାନ୍ତି, ଆଜି ବିଭିନ୍ନ ବିଦ୍ୟାଳୟମାନଙ୍କରେ ଏଇ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମିଟିଂ ଶେଷ ହୋଇଛି, ଯାହାକି ପୂର୍ବ ଧାର୍ଯ୍ୟ ଅନୁସାରେ ରାଜ୍ୟ ସରକାର ତାରିଖ ଏବଂ ସମୟ ମଧ୍ୟ ଧାର୍ଯ୍ୟ କରିଥିଲେ। এই ବୈଠକ କେତେ ମାତ୍ରାରେ ସଫଳ ହୋଇଛି ଏବଂ ବୈଠକରେ ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯାଇଛି, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି?
ନାଇଁ, ଦେଖନ୍ତୁ, ଆଜି ଯୋଉ କଥା ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ଯୋଉ ଆଡଭାନ୍ସ ଗୋଟିଏ ସପ୍ତାହ ବା 10 ଦିନ 12 ଦିନ ଆଗରୁ ଛୁଟି ହେଲା, ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୋଟିଏ SOP ଜାରି କରିଥିଲେ, ଯୋଉ SOP ରେ କି ଆଜି ପ୍ରଧାନ ଶିକ୍ଷକ ମାନେ ନିଜର ସହକାରୀ ଶିକ୍ଷକ ମାନଙ୍କ ସହିତ ପରିଚାଳନା କମିଟିର ସଦସ୍ୟ ଏବଂ ଛାତ୍ର ଅଭିଭାବକ ମାନଙ୍କୁ ନେଇକରି ବିଦ୍ୟାଳୟ ପରିସରରେ ଏକ ସଭା ମଧ୍ୟ ଆୟୋଜନ କରିଥିଲେ। ଏଟା ସବୁ ଜାଗାରେ ଖୁବ ସଫଳତାର ସହିତ ସରିଛି ଏବଂ ଯୋଉଥିରେ କି ପ୍ରଧାନ ଶିକ୍ଷକ ମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦେଇଥିବା ଗାଇଡଲାଇନ ଅନୁସାରେ ଏଇ ସ୍ତରରେ ଯଦି ଯୋଉ ପିଲାମାନେ ଯୋଉମାନେ ଘରେ ରହିବେ ଏକ ମାସରୁ ଅଧିକ, ଦେଢ ମାସ ବା କୋଉ ଦିନ ସ୍କୁଲ ଖୋଲିବ ସେ ସମ୍ପର୍କରେ ତ ନିର୍ଘଣ୍ଟ ହେଇନି, ଏଇ ସମୟ ଭିତରେ ପିଲାମାନଙ୍କୁ ଗୃହ କାର୍ଯ୍ୟ ଭାବରେ ବା ଯୋଉଟା ଆମେ କହୁଛେ ଯେ ଆବାସ ଶିକ୍ଷା କାର୍ଯ୍ୟକ୍ରମ, ଏଇ ଆବାସ ସମୟରେ ଚାଲିଥିବା ଛୁଟି ସାରିଥିବା ସମୟରେ ଯାହା ଆଜି ଆଲୋଚନା ହେଇଛି, ପ୍ରଧାନ ଶିକ୍ଷକ ମାନେ ପ୍ରଥମେ ବିଦ୍ୟାଳୟ ଯେହେତୁ 5T ରୂପାନ୍ତରିତ ସ୍କୁଲ, ଏ ସ୍କୁଲରେ ଯୋଉ ସ୍ମାର୍ଟ କ୍ଲାସ ରୁମ ଅଛି ବା ପ୍ୟାନେଲ ବୋର୍ଡ ଅଛି ବା ଟିଭି ଅଛି, ଏ ସବୁର ସୁରକ୍ଷା କିଭଳି ଭାବରେ କରାଯିବ, ଟିଚର ମାନେ କେମିତି ତାଙ୍କର ରୋଷ୍ଟରଲି ଡ୍ୟୁଟିରେ ଆସିବେ ବା ଯୋଉମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ସେମାନେ କିଭଳି ଗଛପତ୍ର ଯତ୍ନ ନେବେ ସେ ସମ୍ପର୍କରେ ଆଲୋଚନା ହେଇଛି। ପାଠପଢା ସମ୍ପର୍କରେ ଅଭିଭାବକମାନଙ୍କ ସହିତ ଆଲୋଚନା ହେଇଛି। ଆମେ ସେମାନଙ୍କୁ ଗୋଟେ SOP ଦେଇଛୁ ଯେ ଶିକ୍ଷକମାନେ ଆବଶ୍ୟକ ସ୍ଥଳେ ଦିଟା ଏକ ଅପସନ ବହୁ ଜାଗାରେ ମଧ୍ୟ ଖୋଲା ରଖିଛନ୍ତି ଯେ ଅନଲାଇନ ଶିକ୍ଷା ଏବଂ ଅଫଲାଇନ ଶିକ୍ଷା, ଯୋଉଠି ସମ୍ଭବ ହଉଛି ରୋଷ୍ଟର ଡ୍ୟୁଟି ଥିବାବେଳେ ଟିଚର ମାନେ ସେମାନେ ସକାଳୁଆ ଯଦି ପିଲାଙ୍କର ଡାଉଟ ଥାଏ ଆସି ବୁଝିଯିବେ, 1 2 3 4 ହେଇପାରେ, କିମ୍ବା ଆମେ ଯୋଉ ପ୍ରତି ଶ୍ରେଣୀକୁ ପିଲାମାନଙ୍କୁ ଭାଗ ଭାଗ କରାଯାଇଛି, ଗ୍ରୁପ ତିଆରି କରାଯାଇଛି, ଜଣେ ଶିକ୍ଷକଙ୍କ ପାଖରେ ଗୋଟିଏ ଗ୍ରୁପ ବା ଦୁଇଟି ଗ୍ରୁପର ଦାୟିତ୍ୱ ମଧ୍ୟ ରହିଛି। ସେ ଶିକ୍ଷକମାନେ ପିଲାମାନେ ସେ ଶ୍ରେଣୀ କକ୍ଷରେ କଣ କରୁଛନ୍ତି ଅଭିଭାବକ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ତାଙ୍କର ଟେଲିଫୋନ ଅନେକ ଦେଇଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ଅରୁ ସବୁ ଟେଲିଫୋନ ଆଣ୍ଡ୍ରଏଡ ଫୋନ ଯାହା ଅଛି ସେମାନେ ତାଙ୍କ ନମ୍ବର ଦେବେ। ଶିକ୍ଷକ ଅଭିଭାବକ ମାନଙ୍କ ସହିତ ଶିକ୍ଷକ ମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ ସୃଷ୍ଟି ହବ ଏବଂ ପିଲାମାନଙ୍କୁ ଯୋଉ ପାଠ୍ୟଖସଡା ଏଇ ସମୟରେ ପଢିବାକୁ ଦିଆଯାଇଛି, ଗୋଟେ ଗୋଟେ କ୍ୱେଶ୍ଚିନେୟାର ମଧ୍ୟ SOP ରେ ପ୍ରସ୍ତୁତ ହେଇକି ଦିଆଯାଇଛି ଶିକ୍ଷକ ମାନଙ୍କୁ, ଏଇ ଚାପ୍ଟରରେ କଣ କଣ ପିଲାମାନେ ପଢିବେ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ଦେବେ ଶିକ୍ଷକ ଖାତାକୁ ମଧ୍ୟ ଅନଲାଇନରେ ଦେଖିବେ ଏବଂ ପିଲାମାନଙ୍କୁ ଏବଂ ଅଭିଭାବକ ମାନଙ୍କୁ ସଚେତନ କରାଇବେ ସେ ପିଲାମାନଙ୍କର ଯେ କେତେ ନମ୍ବର ରହିଲା। ପାଠପଢା ମଧ୍ୟ ଅନଲାଇନରେ ପିଲାମାନେ ଯଦି ପଚାରିବେ ଶିକ୍ଷକମାନେ ତାକୁ ସମାଧାନ କରିବେ ଏବଂ ଶିକ୍ଷକମାନେ ଆଉ କିଛି ଅଧିକ ପାଠ ବି ଦେବେ ସେମାନଙ୍କୁ। ଏହା ସହିତ ଅଂଶୁଘାତ ପ୍ରତି ପିଲାମାନେ କେମିତି ସାବଧାନତା ଅବଲମ୍ବନ କରିବେ ଏବଂ ତା ସହିତ ମଧ୍ୟ ଅଭିଭାବକମାନଙ୍କ ପାଇଁ ମଧ୍ୟ କେତେକ ସଚେତନତା କାର୍ଯ୍ୟକ୍ରମ ଦିଆଯାଇଛି। ଖରାବେଳେ କିଭଳି ଭାବରେ ନହବ, ସାଇବର ସାବଧାନତା ପ୍ରତି ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ ପିଲାମାନେ ଟିଭିରେ କାର୍ଯ୍ୟକ୍ରମ ସ୍କୁଲ ସହିତ ଯୋଡ଼ି ହେଲା ବେଳେ ଆପଣମାନେ ଟିକିଏ ପ୍ରକାରାନ୍ତରେ ବା ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସେ ଟିଭି ମାନେ ମୋବାଇଲ ଫୋନକୁ ଚେକ୍ କରୁଥିବେ ଯେ ପିଲାମାନେ କାଳେ ହୁଏତ କୌଣସି ସାଇବର ଅନ୍ୟ କୌଣସି କାର୍ଯ୍ୟକ୍ରମ ସହିତ କାଳେ ଯୋଡ଼ି ହେଇଯିବେ, ସେଥିପାଇଁ ମଧ୍ୟ ଅଭିଭାବକମାନଙ୍କୁ ସଚେତନ କରାଯାଇଛି। ଏବଂ କେତେ ସଂଖ୍ୟକ ପିଲା କେତେବେଳେ ଯୋଡ଼ି ହେଲେ ତା ଉପରେ ମଧ୍ୟ ଶିକ୍ଷକମାନେ ସେମାନଙ୍କ ପ୍ରଧାନ ଶିକ୍ଷକ ଜଣେଇବେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ବିଓଡିଓ ମାନଙ୍କୁ ଜଣେଇବେ। ଏବଂ ଏହି ସମୟ ଭିତରେ ଅଭିଭାବକ ମାନଙ୍କର ଯୋଉ କିଛି କିଛି ପ୍ରସ୍ତାବ ଯଦି ମଝିରେ ଆସେ, କୋଉ ପିଲା କୋଉ ଭଳି ଭାବରେ ଏ ଉପରେ ନଉଛନ୍ତି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆଶା କରୁଛୁ ଯେ ଆମେ ଏହି ସମୟରେ ମଧ୍ୟ ମେଡିକାଲ 15% ପିଲାମାନେ ଯୋଉମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଖରା ଦାଉରୁ ଯଦି କୋଉ ଜାଗାରେ ଅସୁବିଧା ସୃଷ୍ଟି ହୁଏ, ତାହେଲେ ବିଦ୍ୟାଳୟ ସ୍ତରରେ ମଧ୍ୟ କିଛି ମେଡିସିନ ରହିବ, ଶିକ୍ଷକମାନେ ତାକୁ ସହଯୋଗର କାର୍ଯ୍ୟକ୍ରମ ଭିତରେ ଅଭିଭାବକମାନଙ୍କୁ ପୈଠ କରିବେ, ଦେବେ। ଏବଂ ଏହା ସହିତ ମୁଁ କହିଲି ଯେ ବିଦ୍ୟାଳୟ ପରିସରରେ ଯୋଉ ଶ୍ରେଣୀ କକ୍ଷ ଅଛି, ଯୋଉ ଭଲ ବଗିଚା ଅଛି, ଆମ ଟିଭି ଅଛି ବା ଆମର ପ୍ୟାନେଲ ବୋର୍ଡ ଅଛି, ଆଉ ଏଇ ସବୁର ଯତ୍ନ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ମଧ୍ୟ ଆଉ ସେଇ ଆଜି ଆହୁରି ସବୁଠୁ ବଡ କଥା ହଉଛି ସୁଧାଂଶୁ ବାବୁ ଯେ ଶିକ୍ଷକମାନେ ପିଲାମାନେ ଆମ ବିଦ୍ୟାଳୟରେ ପାଠ ପଢି ଯୋଉମାନେ ପଢିବେ ସେମାନେ 15% ରିଜର୍ଭେସନ ମେଡିକାଲରେ, ଇଞ୍ଜିନିୟରିଂରେ ପାଇବା ପାଇଁ ଯୋଉ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ସେ କଥା ମଧ୍ୟ ଅଭିଭାବକଙ୍କୁ ସଚେତନ କରିଦିଆଯାଇଛି। ଏବଂ ସାଇକେଲ ସମ୍ପର୍କରେ ଯୋଉ ପଇସା ବଢିଛି ସେ ସମ୍ପର୍କରେ ମଧ୍ୟ ପ୍ରଧାନ ଶିକ୍ଷକ ମାନେ ଅଭିଭାବକ ମାନଙ୍କୁ ସଚେତନ କରିଛନ୍ତି। ଷ୍ଟାଇପେଣ୍ଡରେ ଯୋଉ କଥା ବୃଦ୍ଧି ଘଟିଛି ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଏବଂ ତା ସହିତ ଯୋଉ ବହି, ମାଗଣା ବହିପତ୍ର, ପୋଷାକ ପତ୍ର ଆଦି ସରକାର ଯୋଗେଇ ଦେବେ ସେ ସମ୍ପର୍କରେ ମଧ୍ୟ ସଚେତନତା ଯୋଗେଇ ଦିଆଯାଇଛି। ଏହି ସମୟ ଭିତରେ ଯଦି ଅନ୍ୟ କିଛି ସୁବିଧା ସୁଯୋଗ, ଯୋଉ କଥା ଯୋଉ କ୍ଲାସ ରୁମ ବନ୍ଦ କରାଗଲା, ଯଦି ଯୋଉ ପିଲାମାନଙ୍କର ଚାଉଳ, ଅଣ୍ଡା ବା ତାଙ୍କର ଖାଦ୍ୟଜନିତ ପଇସା ଆସେ ତାହା ଆକାଉଣ୍ଟକୁ ମଧ୍ୟ କିଭଳି ଭାବରେ ଯିବ ସେ ସମ୍ପର୍କରେ ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଆଜି ସବୁ ଜାଗାରେ ଗୋଟେ ମାନେ ଖୁବ ଭଲ ପରିବେଶରେ କରାଯାଇଛି। କିନ୍ତୁ କିଛି କିଛି ଜାଗାରେ ଯୋଉଠି ଅଭିଭାବକ ମାନଙ୍କ ସଂଖ୍ୟା କମ ହେଇଛି ତାହେଲେ ସେଠି ଶିକ୍ଷକମାନେ ଅଭିଭାବକମାନେ ଦାୟିତ୍ୱ ବାଣ୍ଟି ନେଇଛନ୍ତି। ପୁଣି ଗୋଟିଏ ଦିନ ହୁଏତ ସେଇଟା ସୋମବାର ହେଇପାରେ, 24 ତାରିଖ ହେଇପାରେ କିମ୍ବା 23 ତାରିଖ ହେଇପାରେ, ପୁଣି ଥରେ ଗୋଟେ କାର୍ଯ୍ୟକ୍ରମ ନିଆଯିବ। ଯେହେତୁ ଆଡମିସନ କମ୍ପ୍ଲିଟ ହେଇନି, ଆଉ କିଛି ପିଲାଙ୍କର ଆଡମିସନ ଚାଲିଛି, ତେଣୁ ସେ ପିଲାମାନଙ୍କୁ କିଭଳି ଭାବରେ ଏକଥା କରାଯିବ ସେ ସମ୍ପର୍କରେ ମଧ୍ୟ କରାଯାଇଛି।
ତାହେଲେ ଆମେ କହିପାରିବା ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଇ ଯେଉଁ ବୈଠକ ପାଇଁ ସମୟ ଧାର୍ଯ୍ୟ କରିଥିଲା ତାହା ପ୍ରାୟତଃ ସଫଳ ହୋଇଛି ଆମେ କହିପାରିବା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରୁଟିନ ମ୍ୟାପ ଦିଆଯାଇଛି। ଏହା ସହିତ ମଧ୍ୟ କହିବା ପାଇଁ ଚାହିଁବି ଯେ ଯୋଉ ଗୋଟେ 2023-24 ର ଯୋଉ କ୍ୟାଲେଣ୍ଡର, ଏଜୁକେସନ କ୍ୟାଲେଣ୍ଡର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବନେଇଛନ୍ତି, ସେ 23-24 କ୍ୟାଲେଣ୍ଡର ଉପରେ ଆଜି ମଧ୍ୟ ଆଲୋଚନା ହେଇଛି। ତେଣୁ ସେ 23-24 କ୍ୟାଲେଣ୍ଡରରେ ଗୋଟିଏ ବର୍ଷ ତମାମ କିଭଳି ଭାବରେ ଶୈକ୍ଷିକ ବାତାବରଣ ବିଦ୍ୟାଳୟ ଭିତରେ ରହିବ ଏବଂ ପ୍ରଧାନ ଶିକ୍ଷକମାନେ ତାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ଅନ୍ୟ ଶିକ୍ଷକମାନଙ୍କ ସହିତ ଆଲୋଚନା କରିକିରି କିଭଳି ଭାବରେ ଆଗକୁ ଯିବ, ଏଇ ବର୍ଷ ଭିତରେ କିଭଳି ପାଠପଢା ନିଆଯିବ, ଏ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ପ୍ରକାଶ ମହାନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ଯେଉଁ ସୂଚନା ରଖିଲେ ଆଜି ବିଶେଷ କରି ରାଜ୍ୟର ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଏହି ଅଭିଭାବକ ଶିକ୍ଷକମାନଙ୍କର ବୈଠକ ହୋଇଛି 2023-24 ଶିକ୍ଷାବର୍ଷର ଆରମ୍ଭରୁ ଏବଂ ଅନେକ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଛି କିଭଳି ଭାବରେ ପିଲାମାନଙ୍କର ଯାହା କୁହାଯାଉଛି ଯେଉଁ ପ୍ରଶ୍ନଗୁଡ଼ିକ ଆସିବ, ଯେଉଁ ନମୁନା ପ୍ରଶ୍ନପତ୍ର ତାକୁ କିଭଳି ଭାବରେ ଠିକ୍ରେ ପିଲାମାନେ କରିବେ ଏବଂ ତାର ରେଜଲ୍ଟ ବା ତାର ଉତ୍ତର ଗୁଡ଼ିକ କେମିତି ଶିକ୍ଷକମାନଙ୍କ ପାଖକୁ ଆସିବ ସେ ଦିଗରେ ଆଲୋଚନା ହୋଇଛି ଏବଂ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି, ଅନଲାଇନ୍ ହେଉ ବା ଅଫଲାଇନ୍ ମାଧ୍ୟମରେ କେମିତି ପିଲାମାନେ ପାଠ ପଢ଼ିପାରିବେ ସେ ନେଇ ବିଦ୍ୟାଳୟର ଶିକ୍ଷକମାନେ ସେ ଦିଗ ପ୍ରତି କିପରି ଯତ୍ନବାନ ହେବେ ସେ ଦିଗ ପ୍ରତି ମଧ୍ୟ ଆଲୋଚନା ହେଇଛି। ମୁଁ ଫେରି ମୋ ପୁଣି ଥରେ ଅଛନ୍ତି ମୋ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ଧରଣୀଧର ନାଥ ଅଛନ୍ତି। ଡକ୍ଟର ନାଥ, ବାସ୍ତବରେ ଏଇ ଯେଉଁ ଦିଗ ଗୁଡ଼ିକ କଥା ଆଲୋଚନା କଲେ ଯାହାକୁ ନେଇକି ଆଜି ବିଭିନ୍ନ ବିଦ୍ୟାଳୟମାନଙ୍କରେ ବୈଠକ ବସିଥିଲା ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଏବଂ ଶୈକ୍ଷିକ ବାତାବରଣ କେମିତି ବଜାୟ ରହିପାରିବ ସେ ଦିଗ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଦିଗ ଉପରେ ପିଲାମାନଙ୍କୁ କେମିତି ସଚେତନ କରାଯାଇପାରିବ, ପାଠପଢ଼ା ଯେଉଁ ବାତାବରଣ ଅଛି ତା ସମ୍ପର୍କରେ ସେମାନେ କେମିତି ଜାଣିବେ। ଗୋଟିଏ ଜିନିଷ ଦେଖନ୍ତୁ, ସେମାନଙ୍କ ଭିତରେ ବଡ଼ ଜିନିଷ ହେଉଛି ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା। ଗୋଟିଏ କ୍ଲାସରେ ଯଦି ଅଛନ୍ତି ଯେତିକି ପିଲା, ସମସ୍ତଙ୍କ ରିଟେନସନ୍ କାପାସିଟି ସମାନ ନୁହେଁ। ତେଣୁ ପ୍ରତ୍ୟେକ ପିଲା ଶିକ୍ଷା ପ୍ରତି କେମିତି ଆଗ୍ରହ ବଢ଼ିବ, ରିଟେନସନ୍ କାପାସିଟି କେମିତି ବଢ଼ିବ, ସ୍କୁଲରେ ବିଭିନ୍ନ ପ୍ରକାର ଟଏଲେଟ୍ ଅଛି। ଝିଅ ପିଲାମାନେ ଯେତେବେଳେ ଆସନ୍ତି, ଘରେ ଯାଇକରି ବି କହିବେ ବାପା ମାଆଙ୍କୁ, ମା ଟଏଲେଟ୍ ବହୁତ ବଢ଼ିଆ ଅଛି। ସୋ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ପିଲାଟେ ତ ଜାଣିବ ମୁଁ ପରୀକ୍ଷା ଦେବି, ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ପଡ଼ିବ, ଅବଜେକ୍ଟିଭ ପ୍ରଶ୍ନଟା କେମିତି ପଡ଼ିବ, ମୁଁ ଯଦି ପାଠ ପଢ଼ାଟାକୁ ଥର ହେବି, ମୋ ମନ ଭିତରେ ଆଉ କ'ଣ ପ୍ରଶ୍ନ ଉଠୁଛି, ମୁଁ ମଧ୍ୟ ସେଇଟା ଶିକ୍ଷକମାନଙ୍କୁ କେମିତି ପଚାରି ପାରିବି କ୍ଲାସରେ, ଇଏ ବଡ଼ କଥା। ଆଉ ଗୋଟେ ବଡ଼ କଥା ଜିନିଷ ହେଉଛି, ଆପଣମାନେ ଦେଖନ୍ତୁ, ସ୍କୁଲର ଯେଉଁ ପରିବେଶଟା ଅଛି, ପରିବେଶରେ ସିକ୍ୟୁରିଟିଟା ବଡ଼ କଥା। ଏବଂ ଏ ଯେଉଁ ହଟ୍ ୱେଭ୍ ହେଉଛି, ତେଣୁ ସେଥିରୁ କେମିତି ରକ୍ଷା ପାଇବ ସେ ବିଷୟରେ ମଧ୍ୟ ପିଲାଟି ଜାଣିବ।
ହଁ ହଁ
ତେଣୁ ଏହିପରି ଭାବରେ ଗୋଟେ ପ୍ରାଥମିକ ହିସାବରେ 11ଟା ବିଷୟରେ ଦିଆଯାଇଛି।
ତେଣୁ ଏଭଳି ଗୋଟିଏ ବୈଠକର ଅତ୍ୟନ୍ତ ଜରୁରୀ ନିଶ୍ଚୟ ଭାବରେ, ଯାହାକି ହଁ ନିଶ୍ଚୟ ଭାବରେ।
ନିଶ୍ଚୟ ଇଏ ଅତ୍ୟନ୍ତ ଜରୁରୀ ଏବଂ ଇଏ ଫଳପ୍ରଦ ହେଇଛି।
ମୁଁ ଫେରି ମୋ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି ମୋ ସହିତ। ପତି, ବାସ୍ତବରେ ଆଜି ଯେଉଁ ବୈଠକ ଥିଲା ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଏବଂ ଯାହା କହୁଥିଲେ ଟିକେ ପୂର୍ବରୁ ଉଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି କହୁଥିଲେ କି ଏହା ସଫଳ ହୋଇଛି, ପ୍ରାୟ ସବୁ ସ୍କୁଲରେ ଏହି ବୈଠକ ବସିଛି ଏବଂ ପିଲାମାନଙ୍କର ସିଲାବସ୍ କିଭଳି ଭାବରେ ଠିକ୍ରେ ଶେଷ ହେବ, ପିଲାମାନେ କେମିତି ସବୁ ପାଠକୁ ପଢ଼ିବେ ଏବଂ ନମୁନା ପ୍ରଶ୍ନପତ୍ର ଉତ୍ତର କେମିତି ରଖିବେ ସେ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ପାଠ୍ୟ ଖସଡ଼ା ଠିକ୍ରେ ଶେଷ ହୋଇପାରିବ ତା ଉପରେ ମଧ୍ୟ ସେମାନେ ନଜର ଦେବେ, କାରଣ ସ୍କୁଲ ଯେହେତୁ ଛୁଟି ହୋଇଯାଇଛି ଏବଂ ବର୍ତ୍ତମାନ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ କ୍ଲାସ୍ କରାଯିବ। ଯଦି ଅନଲାଇନ୍ କ୍ଲାସ୍ ହୁଏ କିଭଳି ସାଇବର ସାବଧାନତାକୁ ମଧ୍ୟ ଗୁରୁତ୍ୱ ଦେବେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଆଜିର ବୈଠକରେ। ଭାବୁଛନ୍ତି ଏଇ ଯେଉଁ ଦିଗ ଗୁଡ଼ିକ ଉପରେ ଆଲୋଚନା କରାଯାଇଛି ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଯେଉଁ ବୈଠକରେ, ଏହାଦ୍ୱାରା ନିଶ୍ଚୟ ଭାବରେ ଆଗାମୀ ସମୟରେ ଏଇ ଯେଉଁ 2023-24 ଶିକ୍ଷାବର୍ଷ ଅଛି ଏବଂ ଯେଉଁ ପାଠ୍ୟ ଖସଡ଼ା ଅଛି ତାକୁ ଆହୁରି ପରିମାର୍ଜିତ କରିବା ସହ ତାକୁ ଠିକ୍ ଭାବରେ ଶେଷ କରିବା ପାଇଁ ଠିକ୍ ସମୟରେ ଅନୁଯାୟୀ ଏ ପାଠ୍ୟ ଖସଡ଼ା ଶେଷ କରିବା ପାଇଁ ମଧ୍ୟ ସହଯୋଗ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁଧାଂଶୁ ବାବୁ, ଆଜି ଯେଉଁ PTM ହେଲା 23-24ର ପ୍ରଥମ PTM ଏଇଟା ହେଲା ଏବଂ ସରକାର ଘୋଷଣା କରିଛନ୍ତି PTM ବର୍ଷକୁ 4 ଥର ହେବ।
ହଁ
PTA ଅଲଗା, PTM ଅଲଗା। ଆପଣ ପ୍ରଥମ ଜାଣିବା ଦରକାର ସାଧାରଣ ଅଭିଭାବକମାନେ। ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଅଲଗା, ପ୍ୟାରେଣ୍ଟ ଟିଚର ମିଟିଂ ଅଲଗା। ଏଇଟା ହେଇଥିଲା PTM, ଅଭିଭାବକ ଶିକ୍ଷକଙ୍କର ବୈଠକ। ଯେଉଁ ବୈଠକ ହେଇଥିଲା, ବୈଠକରେ ଯେଉଁ ପ୍ରକାଶ ସାର୍ କହୁଥିଲେ ଆଜି ସଫଳ ହେଇଛି, ମୋତେ କେଉଁଠି ନା କେଉଁଠି ଲାଗୁଛି ଆଜି ସଫଳ ହେଇନାହିଁ। କାହିଁକି ସେ ସଫଳ ହେଇନି? ଆଲୋଚନା ତ ବିଭିନ୍ନ ଦିଗ, ସରକାର 15ଟା ଦିଗ ପ୍ରତି ବ୍ୟବସ୍ଥା କରିଥିଲେ, 15ଟା ଦିଗକୁ ନେଇକି ଆଲୋଚନା ହେବା ପାଇଁ। ପ୍ରକାଶ ସାର୍ କହୁଥିଲେ 11ଟା, କେଉଁଠି 10ଟା, କେଉଁଠି 12ଟା, ସେ ସମୟ ଅନୁସାରେ ବା ଶିକ୍ଷକ ଅନୁପାତରେ ବା ସେ ଶିକ୍ଷକ ସ୍କୁଲ ସମୟ ଅନୁସାରେ ସେଇଟା ହେଇଥିବ ଆଲୋଚନା। ଏବଂ ଯେଉଁ କାହିଁକି ହେଇନି, ଏଇଟା ହେଲା ପ୍ରଥମ କଥା। ମୁଁ କାହିଁକି କହୁଛି ଅସଫଳ ଏଇଟା, କାହିଁକି ଅସଫଳ ଏଇଟା? ଦେଖନ୍ତୁ, ପ୍ରତ୍ୟେକ ପ୍ରାୟ ସ୍କୁଲ ମାନଙ୍କରେ ଅଭିଭାବକମାନେ 20ରୁ 25% ଅଭିଭାବକମାନେ ଉପସ୍ଥାପନ ହେଇଛନ୍ତି। ଯେତେବେଳେ ଯଦି ପୂର୍ଣ୍ଣ ଉପସ୍ଥାପନ ଅଭିଭାବକମାନେ ହେଇପାରିବେନି, ତାହେଲେ ପିଲା ଅଭିଭାବକ ଶିକ୍ଷକର ତାହେଲେ ପୂର୍ଣ୍ଣତା ବୈଠକ ହେଇପାରିଲାନି। ଯଦି ଯେମିତି କହୁଥିଲେ ବି ଆମେ ବିଗତ ଦିନରେ ଆଉ ଗୋଟେ ଡେଟ୍ ଫିକ୍ସ କରୁଛୁ, ତାହେଲେ ଯାହା ବି ହଉ କିଛି କିଛି ସ୍କୁଲ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇନି ବୋଲି ଆମେ କହିବା।
23 ତାରିଖ ବା 24 ତାରିଖରେ ବୈଠକ କରିବେ କିଛି କିଛି ସ୍କୁଲରେ
ଦ୍ୱିତୀୟ କଥା ହେଲା କାହିଁକି ସଫଳ ହେଇନି ସେଇଟା ବୁଝିବା ଦରକାର। କାହିଁକି ନା ଗୋଟେ ୱାର୍କ ଡେ ଅଛି ଆଜି ମାନେ କାର୍ଯ୍ୟ ଦିବସ ଯାଇପାରିନି।
ସବୁ ପ୍ୟାରେଣ୍ଟସ୍ ମାନେ ଯାଇପାରିନଥିବେ, କିଏ ଅଫିସ ଯାଇଥିବ।
ସେଥିପାଇଁ ସରକାର ଯଦି ଗୋଟେ ଛୁଟି ଦିନକୁ ଘୋଷଣା କରି ସେଟା ଅଭିଭାବକ ଶିକ୍ଷକ ବୈଠକ କରିବେ, ନିଶ୍ଚିତ ଭାବେ ଏଇଟା ସଫଳ ହେବ, ଫଳପ୍ରଦ ହେବ। ଏକ ଦ୍ୱିତୀୟ କଥା, ତା ଦେହରେ ଯେଉଁ 5 15ଟି କି 12ଟି ପଏଣ୍ଟ ରହିଲା, ଗୋଟେ ସାଇବର ପାଠ ଅଭିଭାବକମାନଙ୍କୁ ସଚେତନ କରିବେ, ଅଭିଭାବକମାନଙ୍କ ଛାତ୍ରଛାତ୍ରୀମାନଙ୍କୁ। ଅଭିଭାବକମାନଙ୍କୁ କାହିଁକି ଛାତ୍ର ମାନେ ସଚେତନ କରିବେ? କାହିଁକିନା ଅନଲାଇନ୍ ବ୍ୟବସ୍ଥା ଅନେକ ଠକେଇର ଶିକାର ହେଉଛନ୍ତି। ଯେତେବେଳେ ଆମ ମୋବାଇଲଟା ଆମ ପିଲା ପାଠ ପଢ଼ୁଛି ବା ପିଲାକୁ ଆମେ ଦେଇଦେଉଛୁ, ଯେଉଁ କୋଭିଡ଼ ସମୟରେ ଆମେ ଦେଇଦେଉଛୁ, ବର୍ତ୍ତମାନ ଗ୍ରୀଷ୍ମକାଳୀନ ଛୁଟି ହେଲାଣି, ତାକୁ ବି ଆମେ ଦେଇଦେବା, ତାହେଲେ ଅନଲାଇନ୍ କ୍ଲାସ୍ ଯଦି ଆରମ୍ଭ ହେବ, ସେ ଫଳରେ ପିଲାମାନେ ଅନେକ ଅନଲାଇନ୍ ଯେଉଁ ଠକ ଅଛନ୍ତି, ସାଇବର ଠକ, ବିଭିନ୍ନ ସମୟରେ ସେ ଠକ କରି ନେଇଯାଉଛନ୍ତି, ପଇସା ନେଇଯାଉଛନ୍ତି, ବିଭିନ୍ନ ସମୟରେ ଆମେ ଅସୁବିଧା ପଡ଼ୁଛୁ।
ସେଇଟା ନିଶ୍ଚୟ ଭାବରେ, କାରଣ ପିଲା ଯଦି ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଛି ଆଉ କିଛି ସାଇଟ୍ର ଭିଜୁଆଲ ମଧ୍ୟ ପଶି ଆସିପାରେ, ତାକୁ ମଧ୍ୟ ସେ କିଭଳି ଭାବରେ ଜଗିପାରିବେ।
ଦ୍ୱିତୀୟ ମୁଁ କହୁଛି, ଆଉ ଗୋଟେ ବଡ଼ ପ୍ରସ୍ତାବ ଥିଲା ସେଠି, ଯେଉଁମାନେ ଯେଉଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଯାହା କହିଲେ ପ୍ରକାଶ ବାବୁ କହିଲେ, ଯେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି।
ହଁ
15% ରିଜର୍ଭ ରଖୁଛନ୍ତି, କୋଟା ରଖୁଛନ୍ତି, ଯେଉଁମାନେ ଡାକ୍ତରୀ ଏବଂ ବୈଷୟିକ ଶିକ୍ଷା, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି ପିଲାମାନେ, ସେମାନଙ୍କ ବାପା ମା ଅଭିଭାବକମାନେ ଜାଣିପାରୁନାହାନ୍ତି, ତାଙ୍କୁ ସଚେତନ କରିବାର ଅଛି। ଆଉ ଟିଚରମାନଙ୍କୁ ଗୋଟେ ଗ୍ରୁପ୍ କରିଦିଆଗଲା, ଯେଉଁ 10ରୁ 15 ଭିତରେ ଷ୍ଟୁଡେଣ୍ଟ ରହିବେ, ଯେଉଁ ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଯେଉଁ ଗୃହ କାର୍ଯ୍ୟ ହାତକୁ ଯେଉଁ ନିଆଯାଏ ସରକାର ନେଇଛନ୍ତି, ସେମାନେ ଗୃହରେ କ'ଣ ହୋମୱାର୍କ କରୁଛନ୍ତି, ସମର ଭ୍ୟାକେସନରେ ପାଠ ପଢ଼ୁଛନ୍ତି ନା ନାହିଁ, ତାଙ୍କର ୱାର୍କଆଉଟ୍ କ'ଣ ରହୁଛି, ସେଇଟା ସେ ଶିକ୍ଷକମାନେ ରଖିବେ।
ହଁ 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 ତାପରେ ନଜର ରଖିବେ,
ଆଉ ସବୁଠୁ ଇଣ୍ଟରେଷ୍ଟିଂ, ବର୍ତ୍ତମାନ ପ୍ରବେଶ ଉତ୍ସବ କରୁଛନ୍ତି, ମାନେ ସ୍କୁଲରେ ଯେଉଁ ପ୍ରାଥମିକ ପିଲାମାନେ ପାଠ ପଢ଼ିବେ, ସେଠି କେମିତି ଉତ୍ସବ, ପିଲାଙ୍କର ମହଲ ତିଆରି ହେବ, ପିଲାମାନେ ଆଗ୍ରହ ଆସିବ ଏବଂ ପୂର୍ଣ୍ଣ ଉପସ୍ଥାପନ, ଯେଉଁଟା ଆମ ଡ୍ରପ୍ ଆଉଟ୍ର ଯେଉଁ ବ୍ୟବସ୍ଥା, ଭୟ ଆମର ଡ୍ରପ୍ ଆଉଟ୍ ରହିଯାଉଛି, କେମିତି ପୂର୍ଣ୍ଣ ଉପସ୍ଥାପନ ରହିବେ, କେମିତି ଶୈକ୍ଷିକ ବାତାବରଣ ହେବ।
ପିଲାମାନଙ୍କ କେମିତି ଆଗ୍ରହ ଆସିବ ସ୍କୁଲକୁ ଯିବା ପାଇଁ। ତେଣୁ ଏମିତି ଶୈକ୍ଷିକ ବାତାବରଣ ରଖିବେ, ପିଲାମାନେ ଅଧିକରୁ ଅଧିକ ସ୍କୁଲକୁ ଆସିବେ ଏବଂ ପାଠପଢ଼ା ଠିକ୍ ହେଇପାରେ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପତି ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ସାହୁ ମୋ ସହିତ ଅଛନ୍ତି କାମାକ୍ଷାନଗରରୁ। ଦିବାନୀ, ବାସ୍ତବରେ ଆଜି ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭିଭାବକ ମାନଙ୍କ ମଧ୍ୟରେ ବୈଠକ ହୋଇଛି। ଢେଙ୍କାନାଳରେ କୋଉ ସ୍କୁଲରେ କେମିତି କ'ଣ ବୈଠକ ହେଇଛି, ବୈଠକ କେତେ ସଫଳ ହୋଇଛି ଆପଣ କହିବେ?
ନିଶ୍ଚିତ ଭାବେ ଯଦି ଆମେ କହିବା, ଯେତେବେଳେ ଓସେପା ପକ୍ଷରୁ ନୋଟିସ ଜାରି ହେଇଥିଲା ଏବଂ ଯଦି କହିବା ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ସବୁ ସ୍କୁଲରେ ପ୍ୟାରେଣ୍ଟ ଏବଂ ଟିଚରଙ୍କ ମଧ୍ୟରେ ଯୋଉ ଆସୋସିଏସନ ରହିଛି, ସେମାନଙ୍କ ମଧ୍ୟରେ ଗୋଟେ ଯଦି କହିବା ମିଟିଂ 7ଟାରୁ 9ଟା ମଧ୍ୟରେ ସେ ମିଟିଂ ଆୟୋଜିତ ହେଇଛି ଏବଂ ବିଭିନ୍ନ ପ୍ରକାର ଯୋଉ ଖରାକୁ ଆଖି ଆଗରେ ରଖି ଯଦି କହିବା ବିଭିନ୍ନ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆହେଇଛି। ଏବଂ ଯଦି କହିବି ଗୋଟିଏ କଥା ଯେ ପିଲାମାନଙ୍କ ପାଇଁ ଅନଲାଇନ ଏବଂ ଅଫଲାଇନ ଦୁଇଟି ସୁବିଧାରେ କେମିତି ସେମାନେ ପାଠ ପଢିପାରିବେ ଏବଂ ଯଦି କହିବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ଯୋଉ 8ଟି ବ୍ଲକରେ ଯୋଉ ଏଜୁକେସନ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ସେପାରେଟ ଗ୍ରୁପିଜିମ୍ କରାଯାଇଛି। ତା ସହିତ ପ୍ରତି ସ୍କୁଲରେ ମଧ୍ୟ ଟିଚର ମାନଙ୍କୁ ଦାୟିତ୍ୱ ଦିଆହେଇଛି ଷ୍ଟୁଡେଣ୍ଟ ମାନଙ୍କ ପାଖରେ ପହଞ୍ଚିବେ, କେମିତି ପିଲାକୁ ଗାଇଡ କରିବେ, ତା ସହିତ କଣ କଣ ସବୁ ଚାପ୍ଟର ରହିଛି ତାହା ମଧ୍ୟ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ମଧ୍ୟ ସେମାନେ ଦାୟିତ୍ୱ ଦିଆହେଇଛି। ତେଣୁ କୋଉଠି ନା କୋଉଠି ଯଦି ଆମେ କହିବା 8ଟି ଯାକ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷ, ଜିଲ୍ଲା ଯୋଉ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି କାମାକ୍ଷାନଗର ବ୍ଲକ ଏଜୁକେସନ ଅଫିସର, ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, କଣ କେମିତି ନିଷ୍ପତ୍ତି ନିଆହେଲା ଏବଂ ପ୍ୟାରେଣ୍ଟ ଟିଚର ଆସୋସିଏସନ ଆପଣଙ୍କର ମିଟିଂ ବସିଥିଲା, ତା ସହିତ କଣ କଣ ସବୁ ନିଷ୍ପତ୍ତି ହେଇଛି?
ଆମର ଯୋଉ ପ୍ୟାରେଣ୍ଟ ଟିଚର ବୈଠକ ବସିଥିଲା, ଏଇଟା ଓସେପା ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଡିସିସନ ଥିଲା। ଏଥିରେ ବିଭିନ୍ନ ପ୍ରକାର ଶୈକ୍ଷିକ ବିଷୟରେ କେମିତି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହବ ଏଇ ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ପିଲାମାନଙ୍କର ଯୋଉ ପିଲାମାନଙ୍କୁ ଦିଆଗଲା ଅବକାଶକାଳୀନ ପାଠ୍ୟକ୍ରମ, ତାପରେ ପିଲାମାନଙ୍କର ସେ ଅବକାଶକାଳୀନ ଯୋଉ ଛୁଟି ତ ପଡିଗଲା ନା, ତେଣୁ ଛୁଟି ଭିତରେ କେମିତି ପିଲାମାନେ ଭଲରେ ପାଠ ପଢିପାରିବେ ସେଥିପାଇଁ ସରକାରଙ୍କ ତରଫରୁ ଯୋଜନାବଦ୍ଧ ଭାବରେ ଗୋଟେ କରାଯାଇଛି। ପ୍ରଥମ ଶ୍ରେଣୀ ପାଖରୁ ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଯୋଉ ଅବକାଶକାଳୀନ ପାଠ୍ୟକ୍ରମ ତାକୁ ଅନଲାଇନରେ ଦିଆଯିବ ଏବଂ ଅଫଲାଇନରେ ମଧ୍ୟ ଆମ ଟିଚର ମାନେ ମେଣ୍ଟେନିଂ କରିକିରି ମାନେ ଟୋଟାଲ ଗୋଟେ ସ୍କୁଲର total student divide by total teacher ସେମାନଙ୍କୁ ଗ୍ରୁପ କରିଦିଆହେଇଛି। ସେମାନେ ପ୍ରତ୍ୟେକ ଗ୍ରୁପରେ 10 ଜଣ, 15 ଜଣ, 20 ଜଣ ପିଲାମାନେ ପଢିବେ। ସେଇ ପ୍ରତ୍ୟେକ 20-25 ପିଲାଙ୍କୁ ଗ୍ରୁପ କରାହେଇଛି। ଟିଚର ମାନେ ସେମାନେ ଅଫଲାଇନରେ ମଧ୍ୟ ସେମାନଙ୍କୁ ଗାଇଡ କରିବେ ଏବଂ ଅନଲାଇନରେ ମଧ୍ୟ ଗାଇଡ କରିବେ। ଏଇ ଯୋଉ ସରକାରଙ୍କ ତରଫରୁ ଯୋଉ ପାଠ୍ୟକ୍ରମ ଦିଆଯାଇଛି ସେଗୁଡ଼ିକ ପଢେଇବେ। ତାପରେ ଗାର୍ଡିଆନ ମାନଙ୍କ ସହିତ ଯୋଉ ମିଟିଂ ହେଲା, ଏଥିରେ ଶିକ୍ଷା ସଚେତନତା ରଥ ବିଷୟରେ ଆଲୋଚନା କରାଗଲା। ଖରା ହିଟ୍ ୱେଭକୁ କେମିତି କଣ୍ଟ୍ରୋଲ କରିବେ, ପିଲାମାନଙ୍କୁ ରଖିବେ ସେ ବିଷୟରେ ଆଲୋଚନା କରାଗଲା। ପିଲାମାନେ ଆଉ ଗୋଟେ ବଡ କଥା ହେଲା, ଓସେପାଙ୍କ ତରଫରୁ ଗୋଟିଏ ବଡ କଣ ବର୍ଷର ଗୋଟିଏ ବର୍ଷର ପାଠ୍ୟକ୍ରମ ଯୋଜନା କରାଯାଇଛି। ସେଇ ଯୋଜନା ବିଷୟରେ ଗାର୍ଡିଆନ ମାନଙ୍କୁ ସଚେତନ କରାଗଲା ଯେ କେମିତି ଆମେ ତ ପ୍ରତ୍ୟେକ ବର୍ଷ ଆସୁଥାଏ, ରୁଟିନ ଆସୁଥାଏ ସରକାରଙ୍କ ତରଫରୁ, ତାପରେ ଅନ୍ୟାନ୍ୟ ଆମର ସ୍କୁଲ ତରଫରୁ ଆମର ସବୁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦିଆହଉଥିଲା, ତାଙ୍କର ଟିଚର୍ସ ଆଭେଲେବିଲିଟି ଦେଖିକରି ସେମାନେ ରୁଟିନ କରୁଥିଲେ। ଏବେ ଓସେପାଙ୍କ ତରଫରୁ ଆଉ ଗୋଟେ ସ୍ୱତନ୍ତ୍ର ଧରଣର ଗୋଟେ ମଡିଫାଏଡ ମଡେଲରେ ଗୋଟେ ଶିକ୍ଷା ଯୋଜନା, ବର୍ଷର ଶିକ୍ଷା ଯୋଜନା, କୋଉ ଦିନ କଣ କରିବେ, କଣ ପଢେଇବେ, କେମିତି କଣ ସେ ବିଷୟରେ ଆସିଛି ନିର୍ଦ୍ଦେଶ, ସେଇଟା ମଧ୍ୟ ଆମ ଶିକ୍ଷକମାନଙ୍କୁ ଯୋଗା ହେଇଛି ଏବଂ ଗାର୍ଡିଆନ ମାନଙ୍କୁ ମଧ୍ୟ ସେ ବିଷୟରେ ସଚେତନ କରାହେଇଛି, ଯୋଉଟା କି ଶିକ୍ଷକ ଆଉ ଛାତ୍ର ଏବଂ ଗାର୍ଡିଆନ ତିନି ଜଣ ଏକ ବିନ୍ଦୁରେ ଯଦି ମିଳିତ ନ ହେବେ ଶିକ୍ଷା ବ୍ୟବସ୍ଥା ହେଇପାରିବନି। ଏଇଟା ସରକାରଙ୍କ ତରଫରୁ ଯୋଜନା କରାହେଇଛି, ଯୋଉଟା ଗୋଟେ ଭଲ ପ୍ରଶଂସନୀୟ ଯୋଜନା ଏବଂ ଆମେ ସେଥିପାଇଁ
ସାର୍, ଆପଣ ଭାବୁଛନ୍ତି କି ଯୋଉ ଅନଲାଇନ କ୍ଲାସେସ୍ ପିଲାମାନେ ଯୋଉ କଲେ, ବହୁତ ଯଦି କହିବା ବିଭିନ୍ନ ପ୍ରକାର ପିଲା ଗେମ୍ ଖେଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିୟୋଜିତ ହଉଥିଲେ, ସେମିତି କିଛି ପ୍ରଭାବ ପଡିବ?
ନିଶ୍ଚିତ ଭାବରେ ସେମିତି କିଛି ପିଲାମାନେ ତ ସବୁ ପିଲାମାନେ ତ ସମାନ ନଥାନ୍ତି, ତଥାପି କିଛି ପିଲାମାନେ ମିଶି ଅଛନ୍ତି, କିଛି କରିବେ। ସେଇଟା ଗାର୍ଡିଆନ ମାନେ ଅନଲାଇନରେ ଯେତେବେଳେ ମୋବାଇଲ ଦଉଛନ୍ତି, ଗାର୍ଡିଆନ ମାନେ ଟିକେ ରେସ୍ପନ୍ସିବଲ ହବା ଦରକାର। କାହିଁକି ନା ସବୁବେଳେ ଶିକ୍ଷକ ମାନେ ତ ତାଙ୍କ ପାଖରେ ରହିପାରିବେନି କି ଗାଇଡ କରିପାରିବେନି। ମୋବାଇଲ ଯେତେବେଳେ ପିଲାମାନେ ବ୍ୟବହାର କରୁଛନ୍ତି ସେତେବେଳେ ଗାର୍ଡିଆନ ମାନେ ନିଶ୍ଚିତ ଭାବରେ କିଛି କିଛି ସମୟ ଆଉ ତାଙ୍କ ପିଲାମାନଙ୍କୁ ସେମାନେ ଯଦି ନିଜେ ଟିକେ ସମୟ ନ ଦେବେ ପାଠ ନ ପଢେ ପାଠ ପଢିବା ପାଇଁ, ଏଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହବ ଯେ ହୁଏତ ପିଲାମାନେ ବି ମୋବାଇଲରେ ଖରାପ କାମ କରିପାରନ୍ତି କି ଖରାପ ଜିନିଷ ଦେଖିପାରନ୍ତି। ଆଉ ଗୋଟେ କଥା ହଉଛି ସାଇବର ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଗାର୍ଡିଆନ ଆଉ ପିଲାମାନେ ଫସି ଯାଇପାରନ୍ତି, ତେଣୁ ସେମାନେ ସମସ୍ତେ ମଧ୍ୟ ସଚେତନ ହବା ଦରକାର। ଏଇଟା ବି ଆମର ଏଇ ଯୋଉ ପ୍ୟାରେଣ୍ଟ ଟିଚର ଆସୋସିଏସନ ମିଟିଂରେ ଏ ବିଷୟରେ ଆଲୋଚନା ହେଇଛି।
ନିଶ୍ଚୟ ଭାବରେ ଦିବାନୀ ଯାହା କହୁଛନ୍ତି, ଅନେକ ଦିଗ ଉପରେ ଆଲୋଚନା ହୋଇଛି।
ନିଶ୍ଚିତ ଭାବେ ଆପଣ ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରହିଥିଲା।
ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଯେଭଳି ଭାବରେ ଶିକ୍ଷା ବର୍ଷର ବିଶେଷ କରି ଏ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଯେଉଁ ଯେଉଁ ଦିଗ ପ୍ରତି ପ୍ରାଧାନ୍ୟ ଦେବା କଥା, ସେ ଦିଗ ଉପରେ ଆଲୋଚନା କରିଛନ୍ତି। ଆଶା କରିବା ନିଶ୍ଚୟ ଭାବରେ ଅଭିଭାବକମାନଙ୍କର ସେତିକି ସହଯୋଗ ରହିବ ସ୍କୁଲ ପ୍ରତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ଲକ୍ଷ୍ୟ ରଖି ଏଭଳି ଗୋଟିଏ ବୈଠକର ଆଜି ଆୟୋଜନ କରିଥିଲା, ଯଦିଓ କିଛି ସ୍କୁଲ ଏ ବୈଠକ କରିପାରିନଥିଲେ, ଯାହାକି କିଛି ସମୟ ପୂର୍ବରୁ ଆମକୁ ଶିକ୍ଷକ ସଂଘ ତରଫରୁ କୁହାଉଥିଲା କିଛି ସ୍କୁଲରେ ସଫଳ ହୋଇପାରିନି ବୈଠକ, କାରଣ ଅନେକ ଅଭିଭାବକମାନେ ସ୍କୁଲକୁ ଆସିପାରିନଥିଲେ। ତେଣୁ ଆଶା କରିବା ଯେଉଁ ଲକ୍ଷ୍ୟ ନେଇ ସରକାର ଏଭଳି ଗୋଟିଏ ବୈଠକର ଆୟୋଜନ କରିଥିଲେ ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ, ତାହା ସଫଳ ହେବ ଏବଂ ବିଶେଷ କରି କିଭଳି ଭାବରେ ଶିକ୍ଷାର ମାନ ବଢ଼ିପାରିବ, ପିଲାମାନେ ଯେଉଁ ଲକ୍ଷ୍ୟ ନେଇ ସ୍କୁଲକୁ ଆସୁଛନ୍ତି ତା କିଭଳି ପୂରଣ ହୋଇପାରିବ ଏବଂ ଅଧିକରୁ ଅଧିକ ପିଲା ସ୍କୁଲକୁ କେମିତି ଆସିବେ, ସେ ଦିଗ ପ୍ରତି ଯେଉଁ ଲକ୍ଷ୍ୟ ନେଇ ତାହା ପୂରଣ ହେବ ଆମେ ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଦିବାନୀ ସାହୁ ଥିଲେ ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ଯେଉଁ ବୈଠକ ଥିଲା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ସହ, ତାହା ପ୍ରାୟତଃ ସଫଳ ହୋଇଛି ଏବଂ ସବୁ ଦିଗକୁ ପ୍ରାଧାନ୍ୟ ଦେଇ ବୈଠକରେ ଆଲୋଚନା ହୋଇଛି। ଯଦି ଅନଲାଇନ୍ କ୍ଲାସ୍ ହୁଏ, କିଭଳି ଭାବରେ ପିଲାମାନେ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି ଅନଲାଇନ୍ କ୍ଲାସ୍ ସମୟରେ, ସେ ମୋବାଇଲର କେମିତି ଉଚିତ ବ୍ୟବହାର କରିବେ ଏବଂ ତା ଉପରେ କେମିତି ଶିକ୍ଷକ ମାନେ ଯେଉଁ କଥା ରଖିଛନ୍ତି ଆଜି ଅଭିଭାବକମାନଙ୍କ ଆଗରେ, ଅଭିଭାବକମାନେ କେମିତି ନଜର ରଖିବେ ପିଲାମାନଙ୍କ ଉପରେ ଅନଲାଇନ୍ କ୍ଲାସ୍ ସମୟରେ, ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁଣି ଥରେ ଫେରି ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଉତ୍କଳ ଅଭିଭାବକ ସଂଘର ସଭାପତି। ସୁତ ପତି, ବାସ୍ତବରେ ଏଇ ଯେଉଁ ବୈଠକ ଥିଲା 2023-24 ଶିକ୍ଷାବର୍ଷର ପ୍ରାରମ୍ଭରୁ ଏଇ ଯେଉଁ ବୈଠକ ଥିଲା, ନିଶ୍ଚୟ ଭାବରେ ଅନେକ ଦିଗ ଉପରେ ଆଲୋଚନା କରାଯାଇଛି। ଯେଉଁ କଥା କୁହାଯାଇଛି କିଭଳି ଭାବରେ ସରକାରୀ ସ୍କୁଲ ଯେଉଁ ପିଲାମାନେ ପାଠ ପଢ଼ିବେ, ପାସ୍ କରିବେ, ସେମାନଙ୍କୁ 15% ରିଜର୍ଭେସନ୍ ରହିବ ବା 15% ସଂରକ୍ଷଣ ରହିବ, ମେଡ଼ିକାଲ ହଉ ବା ଇଞ୍ଜିନିୟରିଂ ହଉ, ଏସବୁ କ୍ଷେତ୍ରରେ। ସେଥିପ୍ରତି ମଧ୍ୟ ଅଭିଭାବକମାନଙ୍କୁ ସେମାନେ ଅବଗତ କରିଛନ୍ତି, ଯାହାଦ୍ୱାରା କି ଅଭିଭାବକମାନେ ଚେଷ୍ଟା କରିବେ ସେମାନଙ୍କ ପିଲାମାନଙ୍କୁ ଏହି ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ଜାରି ରଖିବେ। କାରଣ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ଆସୁଛି, ଅନେକ ସମୟରେ ଡ୍ରପ୍ ଆଉଟ୍ ହେଉଛି, ତାକୁ କେମିତି କମ୍ କରାଯାଇପାରିବ, ଡ୍ରପ୍ ଆଉଟ୍କୁ କେମିତି ହଟାଇ ଦିଆଯାଇପାରିବ, ସେ ଦିଗ ପ୍ରତି ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଆଜିର ଏହି ବୈଠକରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 15% ରିଜର୍ଭ ରଖିଲେ ଆମର ଡକ୍ଟର ହୁଅନ୍ତୁ ବା ବୈଷୟିକ ଶିକ୍ଷା କ୍ଷେତ୍ରରେ, ଇଏ ଅଭିଭାବକମାନଙ୍କୁ ଆକୃଷ୍ଟ କରିବ। ଅଭିଭାବକମାନଙ୍କୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏ ଗୋଟେ ବ୍ୟବସ୍ଥା ହେଉଛି ଯେ ପିଲାମାନେ, ଅଭିଭାବକମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବେ। ଯେତେବେଳେ ପରସେଣ୍ଟେଜ ପାଇକି ଆମେ କୋଟାରେ ପାଇବେ 15% ପିଲା ଡକ୍ଟର, ମେଡ଼ିକାଲରେ ବା ଇଞ୍ଜିନିୟର ପାଠ ପଢ଼ିବେ, ନିଶ୍ଚିତ ଭାବରେ ଅଭିଭାବକମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବେ। ଏବଂ ଯେଉଁ ଆଉ ଗୋଟେ ସାଇକେଲ, ବିଭିନ୍ନ ଯୋଜନା ସରକାର କରୁଛନ୍ତି, ସାଇକେଲ ଯୋଜନା କରୁଛନ୍ତି, ସାଇକେଲ ପିଲାଙ୍କୁ କେମିତି ଦିଆଯିବ, ମାଗଣା ପୋଷାକ ହଉ, ବହି ଦିଆଯାଉ ବିଭିନ୍ନ ସମୟରେ।
ମାଗଣା ପୋଷାକ ହଉ, ହଁ,
ସବୁଠୁ ବଡ଼ କଥା ସାର୍ କହିଲେ, ଯେଉଁ କଥାବାର୍ତ୍ତା ହେଉଥିଲେ, କହିଲେ ଯେ ଶିକ୍ଷା କ୍ୟାଲେଣ୍ଡର, ଯେଉଁମାନେ ଶିକ୍ଷା କ୍ୟାଲେଣ୍ଡର ଇକ୍ୱାଲ୍ ରଖାଯାଏ। ବର୍ତ୍ତମାନ ଏଇ ବର୍ଷ ଗୋଟେ ଭଲ ବ୍ୟବସ୍ଥା ହେଇଛି। ସବୁ ବର୍ଷ ଶିକ୍ଷା କ୍ୟାଲେଣ୍ଡର ହୁଏ, କିନ୍ତୁ ଇକ୍ୱାଲ୍ ରଖାଯାଏନି। ବିଭିନ୍ନ ବିଦ୍ୟାଳୟ ଭୁବନେଶ୍ୱର ଏ ସ୍କୁଲରେ ଏଇଆ ପଢ଼ା ହେଉଛି ତ ଅଲଗା ସ୍କୁଲ ଅଲଗା ଜିଲ୍ଲାରେ ଅଲଗା ପଢ଼ା ହେଉଛି। ଗୋଟେ ଇକ୍ୱାଲ୍ ରଖାଯିବ, ଯଦି ଯେମିତି ଆମ କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କ ପଢ଼ା ହେଉଛି, ଏଇ ମାସରେ ଏଇ କୋର୍ସ ଏତିକି ପାଠ ପଢ଼ାଯିବ। ତେଣୁ ଇକ୍ୱାଲ୍ ଯଦି ଗୋଟେ ପିଲା ଯଦି ଗୋଟିଏ ସ୍କୁଲ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର ହେଇକି ଯାଏ, ତାର କିଛି ଅସୁବିଧା ହେବନି।
ନିଶ୍ଚୟ ସେଇ ପାଠ ଦିଗ ଶେଷ କରିସାରିଥିବ ନିଶ୍ଚୟ ଭାବରେ।
ଇଏ ଗୋଟେ ଭଲ ବ୍ୟବସ୍ଥା ହେଇଛି। ଶେଷ କରିବେ ନିହାତି ଭାବରେ।
ହଁ,
ଅନେକ ସମୟରେ ବ୍ୟବସ୍ଥା, ସରକାର ତ ଅନେକ ବ୍ୟବସ୍ଥା କରୁଛନ୍ତି ଶିକ୍ଷାର ବ୍ୟବସ୍ଥା ସୁଧୁରିବା ପାଇଁ, କିନ୍ତୁ ହଁ, ଏଠି ଗୋଟିଏ କଥା, ଅଭିଭାବକମାନଙ୍କର ସଚେତନ ଯେଉଁ ଅଭାବ ଥିଲା ତା ପୂର୍ଣ୍ଣ ମାତ୍ରାରେ ଏଇଟା ପରିବର୍ତ୍ତନ ହେବ।
ନିଶ୍ଚୟ ଭାବରେ, ଯେହେତୁ ଗୋଟେ ଏଇଟା ଶିକ୍ଷା ବର୍ଷର ଆରମ୍ଭ କରାଯାଇଛି ଏବଂ ଯାହା କୁହାଯାଉଛି, ହଁ,
ଅଭିଭାବକମାନେ ସହଯୋଗ କରିବେ। ଯେପର୍ଯ୍ୟନ୍ତ ଅଭିଭାବକମାନେ ସ୍କୁଲମାନଙ୍କୁ ସହଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଶୈକ୍ଷିକ ବାତାବରଣ ଆସିବନି। ଏବଂ ସରକାର ଖାଲି ଏତିକି ମିଟିଂ କରିଦେଲେ ହେବନି। ଏ ଯେଉଁ କାର୍ଯ୍ୟକ୍ରମ କଲେ, ଯେଉଁ ଯେତିକି ଯେଉଁ ଭାବରେ ଆଲୋଚନା କଲେ, ତାହା କେମିତି ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟକ୍ରମ ହେବ ନଜର ରହିବ।
ତାକୁ ସେ ହିସାବରେ ନଜର ରଖିବା ଦରକାର ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ପୂର୍ବତନ ସଭାପତି ଡକ୍ଟର ଧରେନ୍ଦ୍ର ନାଥ ଅଛନ୍ତି। ଡକ୍ଟର ନାଥ, ବାସ୍ତବରେ ଯେଉଁଟା କୁହାଗଲା ଶିକ୍ଷା କ୍ୟାଲେଣ୍ଡରକୁ ମଧ୍ୟ କିଭଳି ବଜାୟ ରହିପାରିବ, ସମୟ ଧାର୍ଯ୍ୟ ଅନୁସାରେ ପାଠପଢ଼ା ଶେଷ ହେବ, ଯେଉଁ ସମୟରେ ଯେତିକି ପାଠପଢ଼ା ତାକୁ କେମିତି କୋର୍ସ ସାରିବେ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ପୂର୍ବରୁ ଏଇ ଦିଗ ପ୍ରତି କେତେ ପ୍ରାଧାନ୍ୟ ଦିଆଯାଉଥିଲା ନା ଏଭଳି ବୈଠକ କଲେ ଏଇ ବ୍ୟବସ୍ଥାକୁ ଆମେ ଠିକରେ କାର୍ଯ୍ୟକାରୀ କରିପାରିବା?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ସରକାର ଅନୁଭୂତିରୁ ଅନେକ ନୂଆ କଥା ଶିଖିଛନ୍ତି। ଗାଁ ଗହଳିରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଠିର ଯେଉଁ ପାଠ ପଢ଼ାଯାଉଛି ଏବଂ ତାର ଯେଉଁ ବାତାବରଣ ଅଛି ଏବଂ ପିଲାମାନେ ଯେଉଁ ଆସୁଛନ୍ତି ଏବଂ ପିତାମାତାଙ୍କର ଯେଉଁ ସଚେତନତା, ଏ ସବୁଠାରୁ ହେଉଛି ଭିନ୍ନ। କାରଣ ବିଭିନ୍ନ ବର୍ଗର ପିଲା ସ୍କୁଲକୁ ଆସୁଛନ୍ତି। କାହା ବାପା ହେଉଛି ଗୋଟେ ଲେବରର ଅଛି, କିଏ କେଉଁଠି କାମ କରୁଛି। ତେଣୁ ଏଇ ଯେଉଁ ବିଭିନ୍ନ ବର୍ଗର ପିଲାମାନେ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ, ପିତାମାତାଙ୍କ ଭିତରେ, ଏତେ ଅଭିଭାବକମାନଙ୍କ ଭିତରେ ଏତେଟା ସଚେତନତା ନଥିଲା। ଏକ କାରଣ ଆମେ ବି ଗାଁ ଗହଳିରେ ପାଠ ପଢ଼ିଛୁ, ଆମ ସ୍କୁଲ ବି ଥିଲା, କେଉଁଠି ଟିଚର ନଥାନ୍ତି, କେଉଁ କ୍ଲାସ୍ ରୁମରେ ପାଣି ବି ଗଡ଼ୁଥାଏ। କିନ୍ତୁ ବର୍ତ୍ତମାନ ଅଭିଭାବକ ଜାଣିଲେ ଜାଣିପାରିବେ ଯେ କେଉଁ ମାସରେ ମୋ ପିଲା କ'ଣ ପଢ଼ିବ। ଯେଉଁ ବାପା ମା ଟିକେ ଶିକ୍ଷିତ ଅଛନ୍ତି, ସେମାନେ ମଧ୍ୟ ସେଇଥି ଅନୁସାରେ ବହିର ଚାପ୍ଟର ଖୋଲିକିରି ପଚାରି ପାରିବେ ଯେ ବାବା, ତମେ ତ ସ୍କୁଲକୁ ଯାଇଥିଲ, ଏଇ ଚାପ୍ଟରଟା ପଢ଼ା ହେଇଛି, ମୁଁ ତୋତେ ପଚାରୁଛି ଏ ପ୍ରଶ୍ନଟା କହ।
ଓକେ, ହଁ
ଏ ଛୁଟି ହେଲା ମାନେ କ'ଣ? ଗୋଟେ ଛୁଟି ହେଲା ମାନେ ଆମ ଧାରଣା ହୁଏ ପିଲାଟା ଗାଁ ଗହଳିରେ ମାଉସୀ ଘରକୁ ପଳେଇବ, ମାମୁଁ ଘରକୁ ପଳେଇବ, ମଜା କରିବ।
ହଁ ହଁ ହଁ
କିନ୍ତୁ ସରକାର ଏଇ ଯେଉଁ ପ୍ରକାର ସଚେତନତା ସୃଷ୍ଟି କଲେ, ପାଠପଢ଼ା ପାଇଁ ପିଲାର ଯେଉଁ ନିରନ୍ତର ଆଗ୍ରହଟା ରହିବ, ଗୋଟେ କଣ୍ଟିନ୍ୟୁଡ୍ ରହିବ, ତା ମନରେ ଆଉ ରହିବନି ଯେ ମୁଁ ଯାଇକି ରଜା ସାଙ୍ଗରେ ଖେଳିବି, ମାମୁଁ ଘରେ ଟିଭି ଦେଖିବି, ମାମୁଁକୁ ନେଇ ବଜାର ବୁଲିବି, ମାମୁଁ ଆଗରେ ମୋର ଡିମାଣ୍ଡ ବଢ଼େଇବି।
ହଁ
ସେ ଯେଉଁ ଏଇ ପ୍ରକାର ପିଲା ଭିତରେ ଯେଉଁ ମାନସିକତା ଇଏ ଅଛି।
ହଁ ଖରା ଛୁଟି ହେଲେ ସମସ୍ତେ ଚାଲନ୍ତି ବୁଲିବାକୁ।
ଆପଣ ସୁଧାମୂର୍ତ୍ତିଙ୍କର ଉପନ୍ୟାସ ପଢ଼ିବେ, ତାଙ୍କର ଗଳ୍ପ ପଢ଼ିବେ, ଯିଏ ଆପଣ ଇନଫୋସିସ୍ର ସୁଧାମୂର୍ତ୍ତି, ନାରାୟଣ ମୂର୍ତ୍ତି, ତାଙ୍କର ଏଇ କଥା ସେ ତାଙ୍କ ଗପରେ ବି ଲେଖିଛନ୍ତି।
ହଁ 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 ଓକେ, ହଁ
ଏବେ ବି ଗାଁ ଗହଳିରେ ଯେଉଁ ପିଲାଟି ଅଛି, ସରକାର ଚିନ୍ତା କରିଛନ୍ତି ଛୁଟି ହେଲା ମାନେ ଇଏ ନିଶ୍ଚୟ କୁଆଡ଼େ ପଳେଇବେ।
ହଁ
ସେଇଥିପାଇଁ ଅଭିଭାବକମାନଙ୍କୁ ଆ ସହିତ ଯୋଡ଼ିବା, ପିଲାମାନଙ୍କୁ ମଧ୍ୟ ଯୋଡ଼ିବା। ବଡ଼ କଥା ହେଉଛି ଗାଁ ଗହଳିରେ ଯେଉଁ ସ୍କୁଲ ଅଛି, ସେଠି ଗାଁ ଗହଳିରେ ବି ଇଂଲିଶ ସ୍କୁଲ ଅଛି।
ହଁ
ସେଠି ଯେଉଁ ପିତାମାତାମାନଙ୍କ ମନ ଭିତରେ ଅଛି ନା, ଏ ଯେଉଁ ସରକାରୀ ସ୍କୁଲ ଗୁଡ଼ାକ ଅଛି, ଇଂଲିଶ ସ୍କୁଲ ଗୁଡ଼ାକ ଭିତରେ ସେମାନେ ବାର୍ଷିକ ଏଡୁକେସନ୍ ପ୍ଲାନ୍ ଆମକୁ ଦେଉଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ସେମାନେ ବାର୍ଷିକ କେଉଁ ମାସରେ କ'ଣ ପଢ଼େଇବେ ତାଙ୍କର ପ୍ଲାନ୍ ଅଛି।
ହଁ
ସରକାର ସେଇଥିରୁ ମଧ୍ୟ ଶିଖୁଛନ୍ତି ଯେ ଗୋଟେ ବହି ଗୋଟେ ଖାତା ଦେଉଛି, ଯଦି ପ୍ରାଇଭେଟ୍ ସ୍କୁଲ ମାନେ ଦେଉଛନ୍ତି, ଲିପିବଦ୍ଧ ରହୁଛି, ଶିକ୍ଷକଟି ଘର ଘର ମଧ୍ୟ ବୁଲୁଛି, ବାପା ମାଆଙ୍କ ସହିତ ସମ୍ପର୍କ ରଖୁଛି, ଆପଣଙ୍କ ପିଲା ଏତିକି ପଢ଼ିଲା, ଏତିକି ଖରାପ କରିଛି, ଆପଣ ଟିକେ ଦେଖନ୍ତୁ।
ହଁ ହଁ
ସୋ ଇଏ ଗୋଟେ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଠି ଆମେ ଅନ୍ୟ ଏଡୁକେସନ୍ ଏପରି ଗୋଟେ ଜିନିଷ, ଯେଉଁ ପ୍ରାଇଭେଟ୍ ସ୍କୁଲ ହଉ ପଛେ ସେମାନେ ଯଦି ଭଲ ମଡେଲ କିଛି ଗ୍ରହଣ କରୁଛନ୍ତି, ତାକୁ ସରକାର ଶିଖୁଛନ୍ତି।
ନିଶ୍ଚୟ।
ଏବଂ ସରକାର ମଧ୍ୟ ଦେଖୁଛନ୍ତି ବାପା ମାଆଙ୍କ ମାନଙ୍କର କୌଣସି ଆଗ୍ରହ ନାହିଁ ଗାଁ ଗହଳିରେ, ସୋ ସେମାନଙ୍କୁ କେମିତି ପ୍ରଭାବିତ କରିବେ, ଆଗ୍ରହ ସୃଷ୍ଟି କରିବେ, ନିଶ୍ଚୟ ଇଏ ପ୍ରୟାସକୁ ମାନିବାକୁ ପଡ଼ିବ।
ତେଣୁ ଏଇଟା ଗୋଟେ ଭଲ ପ୍ରୟାସ। ନିଶ୍ଚୟ। ତେବେ ଏଇଟା ଗୋଟେ ଭଲ ପ୍ରୟାସ କହିପାରିବା ଆମେ, ଯୋଉ କଥା କୃଷ୍ଣପତି କହୁଥିଲେ କି ଯଦି ଗୋଟିଏ ପିଲା ଆଉ ଗୋଟେ ସ୍କୁଲକୁ ଯାଏ, ଟ୍ରାନ୍ସଫର ହେଇଯାଏ ବା ଆଉ ଗୋଟେ ଜାଗାକୁ ଯାଏ, ସ୍କୁଲରେ ଆଡମିସନ କଲାବେଳକୁ ତା ପାଖରେ ମଧ୍ୟ ସେତିକି ଜ୍ଞାନ ଥିବ କି ମୁଁ ଏତିକି କୋର୍ସ ସାରିକି ଆସିଛି, ତା ପର କୋର୍ସ କଲାବେଳକୁ ତାକୁ ସୁବିଧା ହେବ ପାଠ ପଢ଼ିବା ପାଇଁ।
ବେଶ ବେଶ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ବାଲେଶ୍ୱର ପ୍ରତିନିଧି ଆମ ସହିତ ଦୀନବନ୍ଧୁ ପ୍ରଧାନ ଅଛନ୍ତି ଜଳେଶ୍ୱରରୁ। ଦୀନବନ୍ଧୁ, ଆଜି ବିଭିନ୍ନ ଜାଗାରେ ଓଡ଼ିଶାର ଦେଖିବା ରାଜ୍ୟର ସବୁ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବୈଠକ ହୋଇଛି। ବିଶେଷ କରି ଆମେ ଦେଖିବା କିଭଳି ଭାବରେ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ବିକାଶ ହୋଇପାରିବ ତାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ପୂର୍ବରୁ ସମୟ ଧାର୍ଯ୍ୟ କରିଥିଲେ ଏବଂ ସେହି ସମୟ ଅନୁସାରେ ଆଜି ବୈଠକ କରାଯାଇଛି ବିଭିନ୍ନ ବିଦ୍ୟାଳୟମାନଙ୍କରେ। ବାଲେଶ୍ୱର ଜିଲ୍ଲାରେ କେତେ ସଫଳ ହୋଇଛି ଏ ବୈଠକ ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ?
ନା, ଦେଖନ୍ତୁ ସୁଧାଂଶୁ, ବାଲେଶ୍ୱର ଜିଲ୍ଲାରେ ତ ସଫଳ ନିଶ୍ଚିତ ଭାବରେ ହେଇଛି। କାହିଁକି କାଁ ଭାଁ କିଛି ସ୍କୁଲକୁ ବାଦ ଦେଲେ ପ୍ରାୟତଃ ସ୍କୁଲ ଗୁଡିକରେ ଏଭଳି ଅଭିଭାବକ ଏବଂ ଶିକ୍ଷକ ମାନଙ୍କୁ ନେଇକି ବୈଠକ ହେଇଛି। ଏ ବୈଠକର ବିଶେଷତ୍ୱ ହଉଛି, ରାଜ୍ୟ ସରକାର ଯେତେବେଳେ ଏ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ ଛୁଟି ଘୋଷଣା କଲେ, ତେବେ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି, ପିଲାମାନଙ୍କର ପାଠପଢାକୁ ଲକ୍ଷ୍ୟ କରି ସେ ଆଜି ଏଭଳି ପ୍ରକାର ଏ ବୈଠକର ଆୟୋଜନ କରିଥିଲେ ଏବଂ ଚିଠି ମାଧ୍ୟମରେ ଗତକାଲି ଠାରୁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଆଜି ସକାଳ ସମୟରେ ଅଭିଭାବକ ମାନଙ୍କୁ ନେଇ ସ୍କୁଲର ସମସ୍ତ ଶିକ୍ଷକ ଏହାକୁ ନେଇ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି, ପିଲାମାନଙ୍କର ଶିକ୍ଷାର ବିକାଶ ଘଟିବ କେମିତି, ଛୁଟିରେ ଯେତେବେଳେ ପିଲାମାନେ ଘରେ ରହିବେ ସେମାନେ ତାଙ୍କର ପାଠପଢାରେ କେମିତି ଅବହେଳା ନ ହଉ, ସେମାନେ ଘର କାମ ସହିତ ବୁଲିବା ସହିତ ପାଠ ପଢାରେ ଯେମିତିକା କୌଣସି ଅସୁବିଧା ନ ହଉ, ସେଥିପାଇଁ ତାଙ୍କର ଯୋଉ ବୈଷୟିକ ଶିକ୍ଷା ଯୋଉ ବିଷୟରେ ସେମାନେ ପାଠ ଯୋଉ ଅସୁବିଧା ଯୋଉଠି ହବ, ସେମାନେ ସିଧାସଳଖ ତାଙ୍କ ସ୍କୁଲର ଯୋଉ ବିଭାଗର ଶିକ୍ଷକ ମାନେ ଅଛନ୍ତି ସେମାନଙ୍କ ସହିତ ଫୋନରେ ମଧ୍ୟ ଯୋଗାଯୋଗ କରି ପାଠ ପଢିବାର ଯୋଉ ପ୍ରଣାଳୀ ଦେଇଛନ୍ତି ସରକାର, ତାକୁ କେମିତି କାର୍ଯ୍ୟକାରୀ ହବ ସେ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିଥିଲେ ଅଭିଭାବକ ମାନେ ଶିକ୍ଷକମାନଙ୍କ। ପ୍ରଧାନ ଶିକ୍ଷକ ଜଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଫୁଲୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ ସ୍କୁଲର ପାଖାପାଖି ଶତାଧିକ ଅଭିଭାବକ ସ୍କୁଲକୁ ଆସିଥିଲେ ଏବଂ ସେମାନେ ପିଲାମାନଙ୍କର ପାଠପଢା, ସେମାନେ ଘରେ ଖାଇବା ଠାରୁ ବୁଲିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସହିତ କେମିତି ସେମାନେ ପାଠପଢା ସୁରୁଖୁରୁରେ ହେଇପାରିବ, ଶିକ୍ଷାର ଯେମିତିକା କୌଣସି ଅସୁବିଧା ନ ହୁଏ ସେ ବିଷୟରେ ସେମାନେ ଚର୍ଚ୍ଚା କରିଥିଲେ। ଆଉ ଏହାକୁ କରି ଦେଖେଇବାର ଆଗାମୀ ଦିନରେ ଛୁଟି ଖୋଲିଲେ ପୁଣି ସେମାନେ ତାଙ୍କର ପାଠ୍ୟକ୍ରମ ଯେମିତିକି ଯୋଉ ସମୟରେ ଯୋଉ ପାଠ ଆରମ୍ଭ ହବା କଥା ସେ ପାଠ ଚାଲିବ ପାଠ ପଢାର କାର୍ଯ୍ୟକ୍ରମ ଯେମିତିକା ବ୍ୟାଘାତ ନ ଘଟେ ସେଥିପାଇଁ ସରକାର ତତ୍ପର ହେଇଥିଲା ବେଳେ ଶିକ୍ଷକମାନେ ମଧ୍ୟ ସେତିକି ତତ୍ପରତା ଦେଖେଇବାକୁ ଉଚିତ ବୋଲି ପ୍ରଧାନ ଶିକ୍ଷକ ମଧ୍ୟ ଶିକ୍ଷକମାନଙ୍କୁ ଯାହା ସୂଚନା ଦେଇଛନ୍ତି। ଏଥିରେ ଅଭିଭାବକମାନେ ମଧ୍ୟ ବହୁତ ମାତ୍ରାରେ ଖୁସି ଥିବା ଯାହା ପରିଲକ୍ଷିତ ହେଉଥିଲା, କାରଣ ଗ୍ରୀଷ୍ମ ପ୍ରବାହ ବହୁତ ବଢୁଛି। ତେବେ 42 ଡିଗ୍ରୀ ତାପମାତ୍ରା ମଧ୍ୟରେ ପିଲାମାନେ ସ୍କୁଲକୁ ଯିବା, ସ୍କୁଲରେ ପାଠ ପଢିବା, ଏ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଥିଲା, ଯାହାକୁ ଧନ୍ୟବାଦ ଦେଇଛନ୍ତି ଅଭିଭାବକ ଶିକ୍ଷକ ସଂଘ ତରଫରୁ।
ନିଶ୍ଚୟ ଭାବରେ ଦୀନବନ୍ଧୁ, ଯାହା ସୂଚନା ଦେଉଥିଲେ ଆପଣ, ବାଲେଶ୍ୱର ଜିଲ୍ଲାରେ ସଫଳ ହୋଇଛି ପ୍ରାୟ ସମସ୍ତ ବିଦ୍ୟାଳୟରେ ଆଜି ବୈଠକ ବସିଛି।
ସୁଧାକର।
ଯଦିଓ କିଛି ବିଦ୍ୟାଳୟରେ ବୈଠକ ସଫଳ ହୋଇପାରି ନାହିଁ, କିନ୍ତୁ ଅନେକ ସ୍କୁଲରେ ବୈଠକ ହେଇଛି। ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହୋଇଛି କିଭଳି ଭାବରେ 2023-24 ଯଦି ଆମେ ଆଲୋଚନା କରିବା, ଏହି ଶିକ୍ଷାବର୍ଷରେ କେମିତି ପାଠ୍ୟଦାନ ଠିକ୍ ଭାବରେ ହେଇପାରିବ, ବିଦ୍ୟାଳୟମାନଙ୍କରେ ଠିକ୍ ସମୟରେ ପାଠପଢ଼ା ସରିବ, ଠିକ୍ ଭାବରେ ସିଲାବସ୍ ଅନୁସାରେ ପାଠ୍ୟଗୁଡ଼ିକ ଶେଷ କରିବେ ବିଦ୍ୟାଳୟମାନଙ୍କରେ ଏବଂ ଘରେ ମଧ୍ୟ ସେହି ହିସାବରେ ଅଭିଭାବକମାନେ ନଜର ରଖିବେ ପିଲାମାନଙ୍କ ଉପରେ, ପିଲାମାନେ ଠିକ୍ ସମୟରେ ପାଠ ପଢ଼ୁଛନ୍ତି କି ନାହିଁ, ଠିକ୍ ଭାବରେ ଯେଉଁ ସ୍କୁଲରୁ ଯେଉଁ ହୋମୱାର୍କ ଦିଆଯାଉଛି ଘରମାନଙ୍କୁ ତାକୁ ଠିକ୍ ସମୟରେ ସାରୁଛନ୍ତି କି ନାହିଁ, ଏବଂ ବିଶେଷ କରି ଯେହେତୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ହେଇସାରିଲାଣି ବର୍ତ୍ତମାନ, ସେ ସମୟରେ ପିଲାମାନେ ଘରେ କେମିତି ଠିକ୍ରେ ପାଠ ପଢ଼ିପାରିବେ ଏବଂ ସିଲାବସ୍କୁ ଠିକ୍ ଭାବରେ ସାରିପାରିବେ, ତତ୍ସହିତ ନମୁନା ପ୍ରଶ୍ନପତ୍ର ଯେଉଁ ଦିଆଯାଇଛି ପିଲାମାନଙ୍କୁ ତାକୁ କେମିତି ଭାବରେ ଘରେ କରିବେ, ସେ ଦିଗ ଉପରେ ମଧ୍ୟ ସବିଶେଷ ଆଲୋଚନା ହୋଇଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ ଥିଲେ ଆମ ସହିତ ବାଲେଶ୍ୱର ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ସବିଶେଷ ଆଲୋଚନା ହୋଇଛି ଶିକ୍ଷକ ଅଭିଭାବକମାନଙ୍କ ମଧ୍ୟରେ ସେ କଥା ସ୍ପଷ୍ଟ କରୁଥିଲେ। ବର୍ତ୍ତମାନ ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଧରଣୀଧର ନାଥ ଅଛନ୍ତି, ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦର। ଡକ୍ଟର ନାଥ, ବାସ୍ତବରେ ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ପ୍ରାଥମିକତା ଦିଆଯାଇଛି ଆଜିର ଏହି ଆଲୋଚନାରେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଡ୍ରପ୍ ଆଉଟ୍କୁ କେମିତି କମେଇବା। ଅନେକ ସମୟ ମଧ୍ୟ ଆଲୋଚନା ହୋଇଛି, ଡ୍ରପ୍ ଆଉଟ୍ କଥା ମଧ୍ୟ ଆଲୋଚନା ହେଇଛି, ସେ ବିଷୟରେ କେମିତି ପିଲାମାନେ ସ୍କୁଲକୁ ଆସିବେ ଏବଂ ଯେଉଁ କଥା ଆମେ କହୁଥିଲେ କେମିତି ମାଗଣା ପୋଷାକ ହଉ, ସାଇକେଲ ହଉ ବା ଷ୍ଟାଇପେଣ୍ଡ, ସେ ଦିଗ କଥା ଆଲୋଚନା ହେଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଛି କି ରାଜ୍ୟ ସରକାର ବା ଯେଉଁ ଘୋଷଣା କରିଛନ୍ତି ପ୍ରତିବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯିବ, ତାକୁ ମଧ୍ୟ ଅଭିଭାବକମାନଙ୍କୁ ଅବଗତ କରିଛନ୍ତି ଏହି ଆଲୋଚନାରେ। କିଭଳି ଭାବରେ 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରତିବର୍ଷ ଉପକୃତ ହେଲେ ସେମାନଙ୍କୁ ପୁରସ୍କାର ଦିଆଯିବ ସରକାରଙ୍କ ତରଫରୁ, କେମିତି ପିଲାମାନେ ଠିକ୍ରେ ପାଠ ପଢ଼ିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ରାଜ୍ୟ ସ୍ତରରେ 60 ଜଣ, ଜିଲ୍ଲା ସ୍ତରରେ 390, ବ୍ଲକ ସ୍ତରରେ 314 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ମଧ୍ୟ ଯୋଜନା ରହିଛି, ଯାହାର ଆଧାରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି, ଯାହାର ରାଶି ହେଉଛି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ କିଭଳି ଭାବରେ ଶିକ୍ଷକମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ତାଙ୍କର ଯେଉଁ ଦାୟିତ୍ୱ ଅଛି ପିଲାମାନଙ୍କୁ ପାଠ ପଢ଼ିବା ହେଉ ବା ସେମାନଙ୍କ ସିଲାବସ୍ ଦିଗକୁ, ସେ ଦିଗକୁ ପ୍ରାଧାନ୍ୟ ଦେବେ, ଏଇ ନିମିତ୍ତ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ସେ ବିଷୟରେ ମଧ୍ୟ ଅବଗତ କରାଯାଇଛି ଅଭିଭାବକମାନଙ୍କୁ କି ଗୋଟେ ପିଲା ଚାହିଁଲେ ଯଦି ଭଲ ପାଠ ପଢ଼ିବ ତାକୁ କେମିତି ପୁରସ୍କାର ମିଳିବ। ଏସବୁ ଗୁଡ଼ିକ ଭାବୁଛନ୍ତି ନିଶ୍ଚୟ ଭାବରେ ଆମେ ଯେଉଁ ଡ୍ରପ୍ ଆଉଟ୍ କଥା ଆଲୋଚନା କରୁଛେ, ଏଇସବୁ ଦିଗ ଗୁଡ଼ିକ ଯଦି ପ୍ରଥମରୁ ଅଭିଭାବକମାନଙ୍କୁ ଅବଗତ କରାଯାଏ ତେବେ ନିଶ୍ଚୟ ଭାବରେ ଆମେ ଆଗାମୀ କିଛି ବର୍ଷ ପରେ କହିପାରିବା ନାହିଁ ଯେଉଁ ଡ୍ରପ୍ ଆଉଟ୍ ବା ପିଲାମାନେ ଅଧାରୁ ପାଠ ଛାଡ଼ିକି ଯେଉଁ ଘରେ ରହିଯାଉଥିଲେ ତାହାର ସଂଖ୍ୟା ଧୀରେ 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 କମିଯିବ।
ଦେଖନ୍ତୁ ସୁଧାଂଶୁ ବାବୁ, ଏଇ କ୍ଷେତ୍ରରେ ଆମ ନିକଟରେ ଦୁଇଟି ପ୍ରଶ୍ନ ଆସୁଛି।
ହଁ
ପ୍ରଥମ କଥା ହେଉଛି, ଯେଉଁମାନେ ଶିକ୍ଷା ସହିତ ଜଡ଼ିତ ସେମାନଙ୍କୁ ଆମେ କିଛି ଇନସେଣ୍ଟିଭ ଦେବା, ଶିକ୍ଷା ପ୍ରତି ସେମାନେ କେମିତି ଆହୁରି ଡେଡିକେସନ, ମୋଷ୍ଟ ପାସନେଟଲି କେମିତି କାମ କରିବେ, ଇଏ ହେଉଛି ଗୋଟେ ଉଦ୍ଦେଶ୍ୟ। ସେମାନେ କ'ଣ ଦେଖିବେ, ଆପଣ ଯେଉଁ କହୁଛନ୍ତି ଡ୍ରପ୍ ଆଉଟ୍, ଡ୍ରପ୍ ଆଉଟ୍ର ଅନେକ କାରଣ ଅଛି। ଡ୍ରପ୍ ଆଉଟ୍ର କେବଳ ଗୋଟିଏ କାରଣ କେବେ ନାହିଁ, ବିଭିନ୍ନ କାରଣ ଅଛି।
ହଁ ହଁ ନିଶ୍ଚୟ।
ସୋ ବିଭିନ୍ନ ଗାଁରେ ଯେଉଁ ସ୍କୁଲ ଅଛି, ସହର ପାଖରେ ଯେଉଁ ସ୍କୁଲ ଅଛି, ଗାଁରେ ଡ୍ରପ୍ ଆଉଟ୍ର ଯେଉଁ କାରଣ ସହରରେ ସେ କାରଣ ନୁହେଁ।
ହଁ
ଗାଁରେ ଗୋଟେ କେସ୍ ଆପଣ ଧରନ୍ତୁ, ଗୋଟିଏ ପିଲାର ବାପା ମା, ମନେ କରନ୍ତୁ ବାପା ମା ଅଛନ୍ତି, ଭଗବାନ ନ କରନ୍ତୁ ବାପର ଯଦି ଡେଥ୍ ହେଇଗଲା, ପିଲା କ'ଣ କରିବ?
ହଁ
ତା ମା ପିଲାଟିକୁ ପାଖରେ ରଖିବା ପାଇଁ ଚେଷ୍ଟା କରିବ। ସିଏ ଯେଉଁ କାମ କରୁଛି ସେ କାମ ପିଲାଟି କରିବ।
ହଁ
ଦ୍ୱିତୀୟ କଥା ହେଇପାରେ ସେ ଚାଷୀ ଘରର ପିଲାଟି ହେଇପାରିଥାଏ, ବାପ ମରିଯାଇଛି ବା ମା ପାଖରେ ଗୋଟେ ଚାଷ ଜମି ଅଛି, ସେ ଚାଷ ଜମିକୁ କିଏ ସୁପରଭାଇଜ କରିବ? ଇଏ ପୁଅକୁ ନିଶ୍ଚୟ ପଠେଇବ।
ହଁ ହଁ ହୁଁ
ଯେଉଁମାନେ ଚାଷ କରିବା ପାଇଁ ଯିବେ ସେ କାମ ଠିକ ଭାବରେ ହଳ ହେଲା କି ନାହିଁ, ଧାନ ବୁଣା ହେଲା କି ନାହିଁ, ଇଏ ହେଉଛି ଆଜ୍ଞା ଗାଁ ଗହଳିର ଚିତ୍ର।
ନିଶ୍ଚୟ। ଓକେ।
ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କୌଣସି କାରଣରୁ ବାପ ଦେହ ଖରାପ ହେଲା କି ମା ଦେହ ଖରାପ ହେଲା, ସେଠି କ'ଣ କରିବ?
ହଁ
ଝିଅଟି ଯାଇକରି ମାର ଆଟେଣ୍ଡାଣ୍ଟ ହେବ କି ନାହିଁ? ପରିବାର ଆଉ କେହି ନାହିଁ, ବାପ ଝିଅ।
ନିଶ୍ଚୟ ଭାବରେ
ସୋ ପ୍ରତି ଗାଁରେ ଯେଉଁ ସ୍କୁଲ ଅଛି, ପ୍ରତି ଗାଁର ଚିତ୍ର ହେଉଛି ଅଲଗା, ପ୍ରତି ଗାଁର ଡ୍ରପ୍ ଆଉଟ୍ର ଯେଉଁ ପ୍ରକାର ରିଜିନ୍, କାରଣ ହେଉଛି ବି ଅଲଗା।
କାରଣ ହେଉଛି ଅଲଗା। ହଁ
ତେଣୁକରି ଯେତେବେଳେ ପ୍ରୋତ୍ସାହନ ଦେଉଛନ୍ତି, ପ୍ରୋତ୍ସାହନ ଦେବାର କେତେ ଗୁଡ଼ିଏ ପାରାମିଟର ଅଛି। ଯାହାକୁ ପାରି ତ ପ୍ରୋତ୍ସାହନଟା ପିକ୍ ଆଣ୍ଡ ଚୁଜ୍ରେ ଦିଆଯାଉନି।
ହଁ ହଁ
ସେଇଥିପାଇଁ ସେମାନେ ଅନୁଧ୍ୟାନ କରିବେ, ଗୋଟେ ପ୍ରୋଫର୍ମା ଅଛି, ଇଏ ନିଶ୍ଚୟ ସହାୟକ।
କିନ୍ତୁ ଏଇଟା ଗୋଟେ ସହାୟକ ହବ ନିଶ୍ଚୟ ଭାବରେ ଡ୍ରପ୍ ଆଉଟ୍କୁ କମେଇବା ପାଇଁ।
ସରକାର ଅନୁଧ୍ୟାନ କଲେ ଯେ ଯେହେତୁ ଗାଁ ଗହଳିରେ ଯେଉଁ ଡ୍ରପ୍ ଆଉଟ୍ ରହୁଛି ତାର କାରଣ ହେଉଛି ବିଭିନ୍ନ ପ୍ରକାର କାରଣ।
ହଁ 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 ତେଣୁ ପ୍ରଥମରୁ ଅଭିଭାବକମାନଙ୍କୁ ହଁ
ଯେମିତି ଆପଣ ଦେଖନ୍ତୁ, ଏଇନା ଇଂଲିଶ ମିଡ଼ିୟମ ସ୍କୁଲରେ ଆପଣ ଯଦି ଡ୍ରପ୍ ଆଉଟ୍ ନ ହେଇକରି ଯଦି ମନେକର ଆପଣ ମାସେ କି 2 ମାସ କି 3 ମାସ ଆସିନାହାନ୍ତି, ଆପଣ ଆଟେଣ୍ଡାନ୍ସ କମିଗଲା, ସେଠି ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ସେମାନେ ପରୀକ୍ଷା ଦେଇପାରିବେ।
ହଁ
ଆମର ସେମିତି ଯଦି କେଉଁ କାରଣ ଗୋଟେ ଡ୍ରପ୍ ଆଉଟ୍ ହେଲା, 2 ମାସ କି 3 ମାସ ପିଲାଟା ନ ଆସିଲା, ଆମେ ତାକୁ ପ୍ରକାର ସୁବିଧା ଦେବା, ମେଡ଼ିକାଲ ସାର୍ଟିଫିକେଟ୍ ଦେବ, ସେ ବି ପରୀକ୍ଷା ଦେଇପାରିବ। ଇଂଲିଶ ମିଡ଼ିୟମ ସ୍କୁଲ, CBSE ବୋର୍ଡ଼ରେ ଯେତେ ସ୍କୁଲ ଅଛି, ଏ ସୁବିଧା ସେଠି ଅଛି।
ଓକେ।
ତେଣୁ ଏଇ ଯେଉଁ କାରଣ ଗୋଟେ ବାପା ମା ଭାବୁଥିବେ, ହଁ ଏଇ 6 ମାସ ହେଲା ମୋ ପିଲାଟା ଯାଇନି, 4 ମାସ ହେଲା ଯାଇନି, ତାର ଆଟେଣ୍ଡାନ୍ସ କମ୍ ଅଛି, ଆଉ ବୋଧେ ପାଠ ପଢ଼ିପାରିବ ନାହିଁ।
ତେଣୁ ଏଇଟା ଗୋଟେ ମାଧ୍ୟମ ଅଭିଭାବକମାନଙ୍କୁ ଅବଗତ କରାଇବା ଦିଗରେ ପ୍ରତି କ୍ଷେତ୍ରରେ।
ହଁ ନିଶ୍ଚୟ, ୟେସ୍, ହଁ, ଗାଁର ଯିଏ ୱାର୍ଡ ମେମ୍ବରଟି ଅଛି, ଯିଏ ସରପଞ୍ଚଟି ଅଛି, ଏଇ ଶିକ୍ଷକମାନେ ତାଙ୍କୁ ଯାଇକରି ସମସ୍ତଙ୍କୁ ଅବଗତ କରିବେ।
ମୁଁ ପୁଣି ଥରେ ଫେରିବି ମୋ ତ ହଁ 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 ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ସମସ୍ତଙ୍କର ସହଭାଗିତା ନ ରହିଲେ।
ତେଣୁ ଆଲୋଚନା ହେଲେ, ଏଭଳି ବୈଠକ ବାରମ୍ବାର ବସିଲେ ସମସ୍ତଙ୍କ ମଧ୍ୟରେ ଅବଗତ ହେବେ ଏବଂ ସବୁ ଦିଗକୁ ମଧ୍ୟ ସେମାନେ ଜାଣିପାରିବେ। ମୁଁ ପୁଣି ଫେରିବି, କୃଷ୍ଣଚନ୍ଦ୍ର ପତି ମୋ ସହିତ ଅଛନ୍ତି, ଉତ୍କଳ ଅଭିଭାବକ ସଂଘ ସଭାପତି। ସେ ପ୍ରତି ଯେଉଁ ଡ୍ରପ୍ ଆଉଟ୍ କଥା ଆମେ ଆଲୋଚନା କରୁଛେ, ଯଦିଓ ମୁଖ୍ୟମନ୍ତ୍ରୀ ପୁରସ୍କାର ଗୋଟେ ଘୋଷଣା ହେଇସାରିଛି ପୂର୍ବରୁ ଏବଂ ତା ସହିତ ଏଇ ଷ୍ଟାଇପେଣ୍ଡ କଥା ହଉ ବା ଯେଉଁ ଷ୍ଟାଇପେଣ୍ଡର ବୃଦ୍ଧି କରାଯାଇଛି ସେ କଥା ଯାହା ମଧ୍ୟ ଅବଗତ କରାଯାଇଛି ଅଭିଭାବକମାନଙ୍କୁ, ତା ସହିତ ଯେଉଁ ମାଗଣା ପୋଷାକ ପତ୍ର ହଉ, ବହି ହଉ, ଏ ବିଷୟରେ ମଧ୍ୟ ଅଭିଭାବକମାନଙ୍କୁ ଅବଗତ କରାଯାଇଛି ଆଜିର ଏହି ବୈଠକରେ। ତେଣୁ ଏଭଳି ବୈଠକ ବାରମ୍ବାର କରାଗଲେ ଅଭିଭାବକମାନେ ମଧ୍ୟ ସ୍ପଷ୍ଟ ରହିବେ କି ସରକାରଙ୍କର ପ୍ରୋତ୍ସାହନ କ'ଣ ଅଛି ଗୋଟିଏ ପିଲାକୁ ପାଠ ପଢ଼ିବା ପାଇଁ। ଯଦି ପରିବାର ପକ୍ଷରୁ ସମ୍ଭବ ହେଇପାରୁନି ପିଲାଟିକୁ ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ, ନାହିଁ ସରକାରଙ୍କ ତରଫରୁ ଏତିକି ପ୍ରୋତ୍ସାହନ ମିଳୁଛି, ମୁଁ ମୋ ପିଲାଟିକୁ କେମିତି ପାଠ ପଢ଼େଇବି, ବଡ଼ ଲୋକ କରିବି, ସେ ଦିଗରେ ସେ ନିଶ୍ଚୟ ଯତ୍ନବାନ ହେବେ।
ଦେଖନ୍ତୁ, ଆପଣ ତ ଗୋଟେ କୋଶ୍ଚିନ୍ ଅନେକ କୋଶ୍ଚିନ୍ ପଚାରିଲେ। ପ୍ରଥମ ଗୋଟେ ଶିକ୍ଷାର ଉତ୍କର୍ଷ ଆସିଛି ଓଡ଼ିଶାରେ, ଶିକ୍ଷାର ପ୍ରଗତି ହେଇଛି ଓଡ଼ିଶାରେ, ଆମେ ମନା କରିବାନି।
ହଁ
ଏବଂ ଅଭିଭାବକ ଶିକ୍ଷକ ଯେଉଁ ମିଳିତ ବୈଠକ ହେଉଛି, ତାପରେ ଯେଉଁ ଅଭିଭାବକମାନେ ସଚେତନ ନାହାନ୍ତି, ସେ ସଚେତନ ହେଉଛନ୍ତି।
ହଁ, ସେମାନେ ସଚେତନ ହେଉଛନ୍ତି। ହଁ
ଏବଂ ଯେଉଁ ଡ୍ରପ୍ ଆଉଟ୍ କଥା ସାର୍ କହୁଥିଲେ, ଆପଣ ଆଲୋଚନା କରୁଥିଲେ, ଡ୍ରପ୍ ଆଉଟ୍ର ଗୋଟେ ନିର୍ଦ୍ଦିଷ୍ଟ କାରଣ ନାହିଁ।
ହଁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାରଣ।
ବିଭିନ୍ନ ସମୟର ବିଭିନ୍ନ ପ୍ଲେସ୍ ଦେଖିକି ସେଠି ଡ୍ରପ୍ ଆଉଟ୍ କାରଣ ହେଉଛି।
ହଁ
ସମୟ ଦେଖିକି, ଜାଗା ଦେଖିକି, କେଉଁଠି କିଏ ଦିନ ମଜୁରିଆ ଭାବରେ ପଳାଉଛି, କିଏ କେଉଁଠି ବାଲ୍ୟ ବିବାହ ହେଇଯାଉଛି, ବିଭିନ୍ନ କାରଣ।
ହଁ
ଆମେ ଅନେକ କାରଣ ବିଗତ ଆଲୋଚନା ଆମେ କରିଥିଲେ।
ହଁ ହଁ
ଏବଂ ଯେଉଁ କଥା କହିଲେ ପୁରସ୍କାର, ଶିକ୍ଷକମାନଙ୍କୁ ପୁରସ୍କାର ନିହାତି ଆବଶ୍ୟକତା ଥିଲା। କାହିଁକିନା ଯେତେବେଳେ ଶିକ୍ଷକକୁ ଆମେ ସମ୍ମାନ ଦେଇପାରିବାନି, ତାଙ୍କଠୁ କ'ଣ ଶିକ୍ଷା କରିବା?
ହଁ,
ଯେତେବେଳେ ସେ ଶିକ୍ଷକ ଯେତେବେଳେ ଏତେ କାମ କରି ସେ ପୁରସ୍କୃତ ହେଇପାରିବେନି, ସେତେବେଳେ ଶିକ୍ଷକର ମାନସିକତା କ'ଣ ହେବ? ସେ ପାଠ ପଢ଼ିବା କାହିଁ ଆଗ୍ରହ ହେବେ? ଯେତେବେଳେ ଶିକ୍ଷକ ମାନସିକତା ସ୍ଥିର ହେବ, ଶିକ୍ଷକଙ୍କର ଆଗ୍ରହ ବଢ଼ିବ, ସେତେବେଳେ ଶିକ୍ଷାର ବୃଦ୍ଧି ହେବ, ଶିକ୍ଷାର ବିକାଶ ହେବ। ସେ ତେଣୁକରି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଶିକ୍ଷକମାନଙ୍କୁ ପୁରସ୍କାର, ନିହାତି ଆବଶ୍ୟକତା ଥିଲା, ନିହାତି ଭାବରେ ଏଇଟା କରିବାର ଥିଲା।
ନିଶ୍ଚୟ ଭାବରେ।
ମୁଁ ଆପଣଙ୍କ ଚ୍ୟାନେଲ ମାନଙ୍କର ଅନୁରୋଧ କରୁଛି, ଯେଉଁମାନେ ଶିକ୍ଷା ବିଭାଗରେ ଅଛନ୍ତି, ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ସେମାନେ ଖାଲି ଯେଉଁ ଗାଇଡ଼ଲାଇନ୍ ତିଆରି କରି ବସନ୍ତୁନି। BEO ହୁଅନ୍ତୁ, DO ହୁଅନ୍ତୁ, PTM meeting ମାନଙ୍କରେ ଆଟେଣ୍ଡ କରନ୍ତୁ। ଗୋଟିଏ ସ୍କୁଲରେ ଗୋଟିଏ ହୁଅନ୍ତୁ ନା, ଗୋଟିଏ ବ୍ଲକରେ ଗୋଟିଏ ସ୍କୁଲ ଆଟେଣ୍ଡ କରନ୍ତୁ ନା ନାହିଁ, ତାଫଳରେ କ'ଣ ହେବ? ଅଭିଭାବକମାନେ ଉତ୍ସାହିତ ହେବେ, ଆମ ସ୍କୁଲକୁ BEO ଆସିବେ, ତାଙ୍କ ମନରେ ଯାହା ନଥିବ କହିବା ପାଇଁ ସେଇଠି ସେ କହିବେ।
ହଁ
ଅନେକ ସ୍କୁଲରେ ଶିକ୍ଷକ ଅଭାବ ଅଛି, ଅନେକ ସ୍କୁଲରେ ଯେଉଁ ଶୈକ୍ଷିକ ବାତାବରଣ କଥା ଆମେ କହୁଛେ, ପାଣି ଟ୍ୟାପ୍ଟି ନାହିଁ, ଅନେକ ସ୍କୁଲରେ ଯେଉଁ ଗରମରେ ପିଲାମାନେ ବସୁଛନ୍ତି ଫ୍ୟାନ୍ ଖଣ୍ଡେ ନାହିଁ। ସେତେବେଳେ BEO DO ଯଦି ବସିବେ, ଅଭିଭାବକମାନଙ୍କ ଉତ୍ସାହ ବଢ଼ିବ ତା ଫଳରେ ଜଣାଇବା ପାଇଁ।
ତାକୁ ଜଣେଇବା ପାଇଁ ନିଶ୍ଚୟ।
କାହିଁକିନା ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ହାତରେ କିଛି ନାହିଁ, ସେ ନିଶ୍ଚିତ ଭାବରେ ତାଙ୍କ ଡିପାର୍ଟମେଣ୍ଟକୁ ପଠାଇବେ।
ହଁ,
ତେଣୁ ସେଇମାନେ ଯେଉଁ ବଡ଼ ବଡ଼ ଅଫିସର, ଯେଉଁମାନେ ଦାୟିତ୍ୱର ଅଧିକାରୀମାନେ ରହିଲେ, ସେମାନଙ୍କୁ ଅନୁରୋଧ, ସେମାନେ କେମିତି ବୈଠକରେ ଯୋଗ ଦିଅନ୍ତୁ, ତାହେଲେ ଶିକ୍ଷାର ବିକାଶ ହେବ।
ସେ ବ୍ଲକର ମୁଖ୍ୟମାନେ ଆସି ରହିବା ଦରକାର। ହଁ,
ଏ ଯେଉଁ ଡ୍ରପ୍ ଆଉଟ୍ କଥା, ଆଉ ଗୋଟିଏ କଥା କହିଦେଉଛି, ଯେଉଁ ଶିକ୍ଷା ରଥ ସରକାର ବ୍ୟବସ୍ଥା କରୁଛନ୍ତି, ଏଇ ଯେଉଁ ସମର ଟାଇମ୍ରେ, ଯେଉଁ ସମର ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଶିକ୍ଷା ରଥ ବୁଲାନ୍ତୁ।
ନିଶ୍ଚୟ ସରକାରଙ୍କର ଏ ପ୍ରୟାସ ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହଁ ହଁ ହଁ
ଏବଂ ଯେଉଁଠି ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ଆମେ ଦେଖନ୍ତୁ ବିଗତ ବର୍ଷ ପ୍ରାୟ 45,000 ହେଇଥିଲା, ଏ ବର୍ଷ 18,000 ଉର୍ଦ୍ଧ୍ୱ ହେଲେଣି। ଟେନ୍ଥରେ ଆମେ କେବଳ ଦେଖୁଛେ, ଖାଲି ଟେନ୍ଥ କ୍ଲାସ୍ ରଖିଲେ, ଅନେକ ସ୍କୁଲ ଅନେକ କ୍ଲାସ୍ ଅଛି।
ହଁ ହଁ,
ତେଣୁ ଏଇ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ଆଉ ନ ରହୁ, ଧୀରେ ଧୀରେ କମୁ।
ନିଶ୍ଚୟ ଭାବରେ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ମଧ୍ୟ ସରକାରଙ୍କ ପାଇଁ, ଡ୍ରପ୍ ଆଉଟ୍ କେମିତି କମାଯିବ ଏବଂ ସବୁ ପିଲା କେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ, ସମସ୍ତେ ସ୍ୱାକ୍ଷର ହେବେ, ସେଇଟା ହିଁ ଗୋଟେ ବଡ଼ ଲକ୍ଷ୍ୟ ରାଜ୍ୟ ସରକାରଙ୍କର। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ଧରଣୀଧର ନାଥ। ଡକ୍ଟର ନାଥ, ବାସ୍ତବରେ ଯେହେତୁ ଆପଣ ବୋର୍ଡରେ ଦୀର୍ଘ ବର୍ଷ ସହିତ ଜଡ଼ିତ ଥିଲେ, ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟାରେ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ବୈଠକର ଆୟୋଜନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ବୈଠକ ହେବ, ଏଇଟା ଆଗାମୀ ସମୟରେ ବୋର୍ଡ ପାଇଁ ପୂର୍ବରୁ ଯେଉଁ ସମସ୍ୟା ଥିଲା ବା ବୋର୍ଡ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲା, ଭାବୁଛନ୍ତି ଏଭଳି ବୈଠକ ବାରମ୍ବାର କଲେ ଆଗାମୀ ଦିନରେ ବୋର୍ଡ ପାଇଁ ଏଇଟା ଗୋଟେ ସହାୟକ ହେବ ଆଗାମୀ ଦିନରେ?
ଦେଖନ୍ତୁ, ବୋର୍ଡ ମେନଲି କନସର୍ନ ହେଉଛି କୋଉଥିପାଇଁ? ଆପଣଙ୍କର ନବମ ଦଶମ ପାଇଁ ହେଉଛି ବୋର୍ଡ ମାନେ ମେନଲି ସେଥିପାଇଁ।
ହଁ ହଁ ହଁ,
ବଡ଼ ଜିନିଷ ହେଉଛି ଶିକ୍ଷକମାନ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ଯେଉଁ ଫଙ୍କସନାରୀ ମାନେ ରହୁଛନ୍ତି, ଯେଉଁମାନେ ବିଓ ରହୁଛନ୍ତି, ଡିଓ ରହୁଛନ୍ତି, ସେମାନେ କେବେ ଆଜ୍ଞା ସୁପରଭିଜନ ଗୋଟେ ଜିନିଷ ସେମାନେ କରୁନାହାନ୍ତି।
ଓକେ ଓକେ,
ଏବଂ ଆପଣ ଦେଖିବେ ଗାଁ ଗହଳି ଯେଉଁ ସ୍କୁଲଟା ଅଛି ସେଠି ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ କେବେ ରହୁନାହାନ୍ତି ହେଡ଼କ୍ୱାର୍ଟରରେ।
ହଁ,
ସବୁ ହେଉଛନ୍ତି ସହର ଅଭିମୁଖେ, ଗାଡ଼ି ଖଣ୍ଡେ କରିଛନ୍ତି, ଚାଲିଲେ ଯେଉଁ ଟାଇମ୍ରେ ଲେଟ୍ରେ ପହଞ୍ଚନ୍ତୁ କି ଶୀଘ୍ର ଆସନ୍ତୁ ସେ ଅଲଗା କଥା, ସେଗୁଡ଼ାକ ଦେଖିବା କଥା ଆମର ନୁହଁ।
ଯାହା ଯୋଗୁଁ ନକଲି ଶିକ୍ଷକ ସାମ୍ନାକୁ ମଧ୍ୟ ଆସିଲେ।
ହଁ, ନିଶ୍ଚିତ ଭାବରେ।
ହଁ ହଁ
ଶୁଣନ୍ତୁ, ଆପଣ ଏଇ ଯେଉଁ ଚିତ୍ର ଦେଖିବେ, ଅଧିକାଂଶ ପ୍ରଧାନ ଶିକ୍ଷକ ତ ହେଉଛି ତାର କନଭେନର ନା ପିଟିଏର।
ହଁ ହଁ,
ଅଧିକାଂଶ ସ୍କୁଲରେ ଆପଣ ଦେଖିବେ ପ୍ରଧାନ ଶିକ୍ଷକମାନେ ହେଡ଼କ୍ୱାର୍ଟରରେ ରହୁନାହାନ୍ତି।
ଓକେ।
କାହାର ସେ ମନୋବୃତ୍ତି ନାହିଁ। ସମସ୍ତଙ୍କର ମନୋବୃତ୍ତି ହେଉଛି ଯେଉଁ ପ୍ରକାର ସହରୀ ଜୀବନର ଗ୍ଲିଟର ଏବଂ ଗ୍ଲାମର ପଛରେ ସମସ୍ତେ ଆଜି ଧାଉଁଛନ୍ତି। ଏବଂ ଠିକ୍ ଆପଣ ଦେଖିବେ ଡିଓ ବିଓଙ୍କର ଠିକ୍ ସୁପରଭିଜନ ନାହିଁ। ଯଦି ଗୋଟେ ନିୟମ ହେଲା, ସେ ନିୟମ ଯିଏ ଟ୍ରାନ୍ସଗ୍ରେସ୍ କଲା, ଯିଏ ତାକୁ ଭାଙ୍ଗିଲା, ସେଥିପାଇଁ ପେନାଲ ପ୍ରୋଭିଜନ କ'ଣ?
ତେଣୁ ଆପଣ କହୁଛନ୍ତି ପ୍ରକ୍ରିୟା ବହୁତ ଭଲ ପ୍ରକ୍ରିୟା।
ଖାଲି ନିଶ୍ଚୟ ପେନାଲ ପ୍ରୋଭିଜନ ବି ରହିବା ଦରକାର, ଖାଲି କଥାରେ କହିଲେ ହେବ ନାହିଁ।
ହଁ ହଁ, ଠିକ କଥା।
ତେଣୁ ଯେଉଁ କ୍ଷେତ୍ରରେ ଗୋଟେ ଲାକ୍ସିଟି ଯିଏ ପ୍ରଦର୍ଶନ କଲା, ସେ ଯିଏ ହୁଅନ୍ତୁ, ଲାକ୍ସିଟି ପ୍ରଦର୍ଶନ କଲା ମାନେ ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ହେବା ଦରକାର।
ହଁ ହଁ,
ଆମେ ଦେବା ପ୍ରୋତ୍ସାହନ ଦେବା, କିନ୍ତୁ ଦେଖିବା ସେଠି ଶିକ୍ଷକଟି ଗାଁ ଗହଳିରେ ସ୍କୁଲରେ ବିଲକୁଲ ରହୁନାହାନ୍ତି।
ଓକେ,
ଆଉ ଗୋଟେ କଥା ହେଉଛି ସେ ଗାଁ ଗହଳି ସ୍କୁଲ ଅଭିଭାବକ ଦେଖା କରିବେ କ'ଣ, ନିଜ ଦରମା କେତେ ଇନକ୍ରିମେଣ୍ଟ ବଢ଼ିଲା, ଠିକ୍ ଟାଇମ୍ରେ ଦରମା ମିଳିଲା କି ନ ମିଳିଲା, ଏଇସବୁ ମନୋବୃତ୍ତି ରହୁଛି। ସ୍କୁଲ ମାନେ ସ୍କୁଲ ସମୟ ମାନେ ପ୍ରତ୍ୟେକ ମଣିଷର ଚିନ୍ତା ଅଲଗା ଅଛି।
ହଁ ହଁ।
ମୁଁ ଯେତିକି ସମୟ ପାଇଁ ସ୍କୁଲରେ ରହିବି ସେତିକି ସମୟ ମୁଁ ସ୍କୁଲ ଚିନ୍ତା କରିବି, ପାଠ ଶିକ୍ଷକମାନେ ପଢ଼ିଲେ ଦେଖେଇବେ।
ତେଣୁ ଆପଣଙ୍କ ହିସାବରେ କେବଳ ଆମେ ଅଭିଭାବକ ଶିକ୍ଷକମାନଙ୍କ ମଧ୍ୟରେ ବୈଠକ କଲେ ହେବ ନାହିଁ, ଯୋଉ ବିଓ ଅଛନ୍ତି, ବ୍ଲକ ଏଜୁକେସନ ଅଫିସର ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସେମାନେ ମଧ୍ୟ ରେଗୁଲାର ବେସିସରେ ଗୋଟେ ମନିଟରିଂ କରିବା ଦରକାର।
ହଁ, ଡିଓ ବି ଅଛନ୍ତି, ହଁ, ସିଆରସି ବି ଅଛନ୍ତି, ହଁ, ବାସ୍।
ଯଦି କରାଗଲା ତାହେଲେ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି, ବିଶେଷ କରି ବିଦ୍ୟାଳୟ ମାନଙ୍କରେ ଶିକ୍ଷାର ଗୁଣାତ୍ମକ ବିକାଶ କରିବା ପାଇଁ, କେବଳ ଅଭିଭାବକ ଶିକ୍ଷକମାନଙ୍କ ମଧ୍ୟରେ ହଉନା କାହିଁକି ବା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ସହିତ କାହିଁକି ବୈଠକ ହଉନା କାହିଁକି, ତା ସହିତ ଯଦି ଏମାନେ ନଜର ଦିଅନ୍ତେ, ମନିଟରିଂ କରନ୍ତେ ନାହିଁ, ଆଜି ତ ବୈଠକ ସରିଲା, ବୈଠକ ପରବର୍ତ୍ତୀ ସ୍ଥିତି କ'ଣ ସ୍କୁଲରେ ରହୁଛି, ସ୍କୁଲରେ ଶିକ୍ଷକ ଆସୁଛନ୍ତି କି ନାହିଁ, ଠିକରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି କି ନାହିଁ, ସେ ଦିଗକୁ ପ୍ରପରଲି ମନିଟରିଂ କରନ୍ତେ, ତେବେ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଗୋଟେ ପଟେ ସରକାର ପ୍ରୋତ୍ସାହନ ରାଶି ବଢ଼ାଉଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ଘୋଷଣା କରାଯାଉଛି, କିନ୍ତୁ ତା ସହିତ ମଧ୍ୟ ମନିଟରିଂର ମଧ୍ୟ ଅନେକ ଆବଶ୍ୟକତା ରହୁଛି।
ମନିଟରିଂ ସହିତ ସରକାରଙ୍କର କଣ୍ଡକ୍ଟ ରୁଲ୍ ଅଛି।
ହଁ, ଓକେ,
ସରକାରଙ୍କର କଣ୍ଡକ୍ଟ ରୁଲ୍ 1959ରେ ତିଆରି ହେଇଛି, ସିସିଏ ରୁଲ୍ସ ଅଛି।
ହଁ,
ଯିଏ କଣ୍ଡକ୍ଟ ରୁଲ୍ ଭାଓଲେସନ୍ କଲା ତାଙ୍କ ନାଁରେ ତାଙ୍କ ଉପରେ ଆକ୍ସନ୍ ନେବେ, ପ୍ରୋସିଡିଂ କରାଯିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ଏବଂ ସେତିକି ଯଦି ନ କରାଯିବ, ଆପଣ ଯଦି ଡିସିପ୍ଲିନାରୀ ଆକ୍ସନ୍ ନ ନିଆଯିବ, ସେମାନେ କେବେ ଶୃଙ୍ଖଳିତ ହେବେ।
ହଁ, ଠିକ କଥା। ମୁଁ ପୁଣି ଥରେ ପାଇଁ ଚାହିଁବି କୃଷ୍ଣପତି ଆପଣଙ୍କଠାରୁ ଏ ବିଷୟରେ। ଆମେ କହିବା ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ବିଦ୍ୟାଳୟମାନଙ୍କରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, କିନ୍ତୁ ତା ସହିତ ଆମେ କହିପାରିବା ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଅଭିଭାବକମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଆଲୋଚନା ହେଲା, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚୟ ଶିକ୍ଷାବର୍ଷ ଆରମ୍ଭରୁ ଏମିତି ବୈଠକ କରିବା କଥା ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ତା ସହିତ ମଧ୍ୟ ଯେଉଁ କଥା କହୁଥିଲେ ଡକ୍ଟର ନାଥ କି ବ୍ଲକ ଏଜୁକେସନ ଅଫିସର ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ଏମାନେ ମଧ୍ୟ ରେଗୁଲାର ବେସିସରେ ମନିଟରିଂ କଲେ ସମସ୍ତଙ୍କର ଅଭିଭାବକମାନଙ୍କର ଗୋଟେ ବିଶ୍ୱାସ ଆସିବ ନାହିଁ ସ୍କୁଲରେ ବର୍ତ୍ତମାନ ପାଠପଢ଼ା ଠିକ୍ ହେଲାଣି, ଏବଂ ଭୟ ମଧ୍ୟ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ କି କେମିତି ସେମାନେ ସ୍କୁଲକୁ ଠିକ୍ ସମୟରେ ଯିବେ, ପିଲାଙ୍କୁ ପାଠ ପଢ଼ାଇବେ, ସେ କ୍ଷେତ୍ରକୁ ମଧ୍ୟ ସେମାନେ ନଜର ଦେବେ।
ଦେଖନ୍ତୁ, ମୁଁ ସେ କଥା କହୁଥିଲି ଆପଣଙ୍କୁ, ଯଦି କୌଣସି ଗୋଟେ ପିଟିଏମ୍ ହେଉଛି, ପିଟିଏମ୍ ପରେ କ'ଣ ହେଲା, ସେ ଆକ୍ସନ୍ ପ୍ଲାନ୍ରେ କ'ଣ କାର୍ଯ୍ୟକାରୀ ହେଲା ନା ନାହିଁ, ତାର ଯଦି ମନିଟରିଂ ନ କରାଯିବ ତାହେଲେ ସେ ସେମିତି ସେ କାଗଜ କଲମରେ ରହିଗଲା।
ହଁ, କେତେ କାର୍ଯ୍ୟକାରୀ ହେଲା ତାକୁ ମନିଟରିଂ କରିବା ଦରକାର। ହଁ
ଯେତେବେଳେ ଯଦି ଗୋଟେ ମାସକୁ ଯେଉଁ ସୁପରଭିଜନ ସାର୍ କହୁଥିଲେ, ସୁପରଭିଜନ ପିଟିଏମ୍ ଯଦି ଆମର ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ କି ବିସିଆରସି ହୁଅନ୍ତୁ, ଯିଏ ହଉ, ଗୋଟେ ସ୍କୁଲକୁ ତାଙ୍କ ବ୍ଲକରେ ଗୋଟେ ସ୍କୁଲ 20ଟା କି 30ଟା ସ୍କୁଲ ଅଛି, ଗୋଟେ ଥରେ ବିଓ ଗୋଟେ ସ୍କୁଲକୁ ମାସକୁ ଥରେ ଗୋଟେ ସ୍କୁଲ କି ଦୁଇଟି ସ୍କୁଲ କି ତିନିଟି ସ୍କୁଲକୁ ଯାଆନ୍ତୁ, ହରିଜନ 10 ମିନିଟ୍ ପାଇଁ ଯାଆନ୍ତୁ, 10 ମିନିଟ୍ ଗଲେ କ'ଣ ହେବ, ସେ ଶିକ୍ଷକମାନେ ଆଲର୍ଟ ହେଇଯିବେ ଏବଂ ଯେହେତୁ ସୁପରଭିଜନ କରୁଛନ୍ତି, ବିଓ ଡିଓ କରୁଛନ୍ତି, ସେମାନେ ବି ତାଙ୍କର ଯେଉଁ ପାଠପଢ଼ା ଉପରେ ଧ୍ୟାନ ଦେବେ, ଉପସ୍ଥାପନ ରହିବ, ପାଠପଢ଼ା ଉପରେ ଧ୍ୟାନ ଦେବେ।
ହଁ ହଁ ହଁ, ତାଙ୍କର ମଧ୍ୟ ଉପସ୍ଥାପନା ଠିକ ରହିବ।
ଏବଂ ଯେଉଁ ଅଭିଭାବକମାନେ ରହିଲେ, ଯେଉଁ ମନରେ ଯେଉଁ ଆଶା ରହିବ, କେଉଁଠି ଶିକ୍ଷକ ଅଭାବ ଅଛି, ଶିକ୍ଷକମାନେ ଅଭିଭାବକମାନେ ଆସି ତାଲା ପକାଇ ଦେଉଛନ୍ତି, କେଉଁଠି ପାଣି ଗଳୁନି, କେଉଁଠି ବିଭିନ୍ନ ସମସ୍ୟା ଅଛି, ସେ କଥା ବି ବିଓ ଡିଓଙ୍କ ସହିତ ସେ ଆଲୋଚନା କରିବେ।
ହଁ ହଁ, ନିଶ୍ଚୟ ଭାବରେ
ତାଫଳରେ ଗୋଟେ ଆଶା ଭରସା ରହିବ, ହଁ ଏଠି ସୁପରଭିଜନ ହେଉଛି, ଏଠି ଉଚ୍ଚପଦସ୍ଥ ଆସୁଛନ୍ତି, ନିଶ୍ଚିତ ଆମ ସ୍କୁଲର ପ୍ରଗତି ହେବ।
ତେଣୁ ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଯିବା ଦରକାର ବିଓ ଡିଓ ମାନଙ୍କ ପାଇଁ, ସେମାନେ ମାସକୁ ଅତି କମରେ ଏତିକି ଥର ତାଙ୍କ ଅଧୀନରେ ଥିବା ବିଦ୍ୟାଳୟ ଗୁଡ଼ିକୁ।
ନିହାତି ନିହାତି। ତାକୁ ବି ଶୁଣନ୍ତୁ ସୁଧାଂଶୁ ବାବୁ, ବିଓ ଡିଓ ମାନଙ୍କ କାର୍ଯ୍ୟକ୍ରମ ସେ କ'ଣ ଖାଲି ରୁମ୍ରେ ବସିକି ତଦାରଖ କରିବେ?
ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ସେମାନେ ସେଇ ଜାଗାକୁ ଯିବା ଦରକାର, ଅନୁଧ୍ୟାନ କରିବା ଦରକାର ନିଶ୍ଚୟ ଭାବରେ।
ସେ ନିଶ୍ଚିତ ଭାବେ ତାକୁ ସୁପରଭିଜନ କରିବା ଦରକାର। ସୁପରଭିଜନର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଆ ଉପରେ ଦାୟିତ୍ୱ ନେଇ ମାନେ ନିର୍ଦ୍ଦେଶନାମା ଜାରି କରିବେ, ନିଶ୍ଚିତ ଭାବେ ଶିକ୍ଷାର ପ୍ରଗତି ହେବ ଏବଂ ଯେଉଁ ଅଭିଭାବକ ଶିକ୍ଷକର ମିଳିତ ଯେଉଁ ବୈଠକ ହେଉଛି ତା ଫଳପ୍ରଦ ହେବ।
ସେଭଳି କିଛି ନିର୍ଦ୍ଦେଶନାମା, ଯେମିତି ୟା ଗୋଟେ ବଡ଼ ନିର୍ଦ୍ଦେଶନାମା କଲେ। ଡକ୍ଟର ନାୟକ, ଆମେ ମଧ୍ୟ ସେୟା ଚାହିଁବା କି ରାଜ୍ୟ ସରକାର ସେଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ ବିଓ ଏବଂ ଡିଓ ମାନଙ୍କ ପାଇଁ, ସେମାନେ ମନିଟରିଂ ଠିକରେ କଲେ ଯୋଉ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଶିକ୍ଷାର ବିକାଶ ପାଇଁ ବା ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ରାଜ୍ୟରେ, ତାହା ଫଳପ୍ରଦ ହେଇପାରିବ।
ଦେଖନ୍ତୁ, ଏଇ ଯେଉଁ ଲ୍ୟାକ୍ସିଟି ଦେଖାଯାଉଛି, ଏବେ କ'ଣ କହୁଛନ୍ତି, ବିଭାଗୀୟରେ ଯିଏ ଅଛନ୍ତି ସେକ୍ରେଟାରୀ ଏବଂ ମନ୍ତ୍ରୀ ବିଭିନ୍ନ ଜୋନରେ ଯେତେ ଗୁଡ଼ିଏ ଡିଓ ଅଛନ୍ତି, ବିଓ ଅଛନ୍ତି, ସେମାନଙ୍କ ମିଟିଂ କରୁଛନ୍ତି।
ହଁ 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 ହଁ,
ସେଇଠି ସେଇ ବଡ଼ ଜିନିଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଯେ ଆପଣମାନଙ୍କ ସୁପରଭିଜନ କରନ୍ତୁ, ଖାଲି ହେଡ଼କ୍ୱାର୍ଟର ବସିଲେ ହେବନି।
ନିଶ୍ଚୟ ଭାବରେ। ତେଣୁ ତା ସହିତ ଗୋଟେ ମନିଟରିଂ ମଧ୍ୟ କରାଯିବା ଦରକାର ସରକାରଙ୍କ ତରଫରୁ କି ଏମାନେ ଯାଉଛନ୍ତି କି ନାହିଁ।
ହଁ, ବେଶ, ଯାହାର ସେ ଯେମିତି ଆମେ ଦେଖୁଛେ, ତହସିଲଦାରଙ୍କୁ କୁହାଗଲା ଆପଣ ଏତିକି ମ୍ୟୁଟେସନ କେସ୍ କରିବେ, ଆପଣ ଏତିକି କେସ୍ ଡିସ୍ପୋଜାଲ କରିବେ, ନ କଲେ ଆପଣଙ୍କ ନାଁରେ ପ୍ରୋସିଡିଂ ହେବ।
ହଁ ହଁ, ନିଶ୍ଚୟ ଭାବରେ।
ଠିକ୍ ସେମିତି ବିଓ ଡିଓଙ୍କୁ କୁହାଯିବ, ଯାହା ମନ୍ତ୍ରୀ ବିଭିନ୍ନ ପ୍ରକାର ଜୋନ୍ରେ ମିଟିଂ କରି କରୁଛନ୍ତି, ଖାଲି କହିଦେଲେ ହେବନି, ଏତିକି ଆପଣଙ୍କୁ ଟାର୍ଗେଟ ଦିଆଗଲା, ବେଶ ବେଶ, କ'ଣ କୋଉ କୋଉ କାହିଁକି ଡ୍ରପ୍ ଆଉଟ୍ ଏତେ ତମ ଆପଣଙ୍କ ଅଣ୍ଡରରେ ଏତେ ସ୍କୁଲରେ ଏତେ ଡ୍ରପ୍ ଆଉଟ୍ ଅଛନ୍ତି।
ହଁ, ତମେ ଏତିକି ସ୍କୁଲ ବୁଲିବ, ସ୍କୁଲର ରିପୋର୍ଟ ଆମକୁ ଦବ। ନିଶ୍ଚୟ ଭାବରେ। ତେଣୁ ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ନିଶ୍ଚୟ ଭାବରେ। ସମୟ କମ ଅଛି, ଧନ୍ୟବାଦ ଦେବି ଡକ୍ଟର ନାଥ, ଧନ୍ୟବାଦ ଦେବି ପତି, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯୋଉ ଦିଗକୁ ନେଇ ରାଜ୍ୟ ସରକାର ଏଭଳି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ବିଦ୍ୟାଳୟମାନଙ୍କରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, ଯଦିଓ ପୂର୍ବରୁ ରାଜ୍ୟ ସରକାର ଅନେକ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଦିନକୁ ଦିନ ପ୍ରୋତ୍ସାହନ ରାଶି ମଧ୍ୟ ବଢ଼ାଉଛନ୍ତି, ତତ୍ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ଘୋଷଣା ହୋଇସାରିଛି, ବର୍ଷକୁ କୋଟି କୋଟି ଟଙ୍କାର ପାଖାପାଖି ପୁରସ୍କାର ଦିଆଯିବା ପାଇଁ। ତା ସହିତ ମଧ୍ୟ ରାଜ୍ୟ ସରକାର ଯଦି ସେଭଳି କିଛି ନିର୍ଦ୍ଦେଶନାମା ଜାରି କରନ୍ତି ବ୍ଲକ ଏଜୁକେସନ ଅଫିସର ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରମାନଙ୍କୁ କି ସେମାନେ ପର୍ଯ୍ୟାୟକ୍ରମେ ସ୍କୁଲ ଗୁଡ଼ିକୁ ଯାଆନ୍ତୁ, ସ୍କୁଲକୁ ଦେଖନ୍ତୁ ସ୍କୁଲର ସ୍ଥିତି କ'ଣ, ଠିକ୍ ଯଦି ମନିଟରିଂ ହେବ ନିଶ୍ଚୟ ଭାବରେ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖି ବିଭିନ୍ନ ପଦକ୍ଷେପ ନେଉଛନ୍ତି ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ, ତାହା ମଧ୍ୟ ସଫଳ ହୋଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।